ବୋଲି ସଫଳ ନହେଲେ ଦୁଃଖ ରହେ। ଆମକୁ କୁହାଯାଇଛି ଫଳ ସହିତ କାମନା କରିବା ନାହିଁ, କର୍ମ କରିଯିବା, ଫଳ ଆଶା କରିବା ନାହିଁ। ଏଟା ସବୁ କୁହାଯାଇଛି, କିନ୍ତୁ ସମ୍ଭବ ନୁହେଁ। ମନୁଷ୍ୟ ଫଳକୁ ଆଶା କରି କାମ କରେ। ମନୁଷ୍ୟ ଦୁଃଖ ପାଇବାର ମୂଳ କାରଣ ହେଉଛି ପ୍ରତ୍ୟେକ କର୍ମ ଆରମ୍ଭ ବେଳେ ସେ ଫଳକୁ ଲକ୍ଷ୍ୟ କରି କରେ। ଆପଣ କୁହନ୍ତି ସଫଳ ମୁଁ ହେବି ନାହିଁ। ଜଣେ ଧାନ ଚାଷ କରୁଛି, ତାକୁ ପ୍ରଥମରୁ କୁହାଯିବ ତୁ ଧାନ ଚାଷ କରୁଛୁ ସିନା, କିନ୍ତୁ ନଭେମ୍ବର ମାସରେ ପ୍ରବଳ ବନ୍ୟା ହବ, ତୋର ଧାନ ନଷ୍ଟ ହବ। ଏ କଥାକୁ ଆପଣ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ଭାବରେ କି କଥା ଭାବରେ କହିବେ, ସେ କରିବନି। ସେ ଏତେ ପରିଶ୍ରମ କାହିଁ କରିବି? ଯଦି ହବ ନାହିଁ କାହିଁ ପରିଶ୍ରମ କରିବେ? ଜଣେ ପିଲାକୁ ଆପଣ କହିବେ ତୁ ପାଠ ପଢ଼ିବୁ, କିନ୍ତୁ ତତେ ପରୀକ୍ଷାରେ ପାସ୍ କରାଯିବ ନାହିଁ, ସେ ପାଠ କାହିଁ ପଢ଼ିବ? ଯୋଉ ଶ୍ରେଣୀରେ ଅଛି ସେଇ ଶ୍ରେଣୀରେ ଆର ବର୍ଷକୁ ତୁ ରହିବୁ କି ଆଉ ପାଠ ପଢ଼ିବନି, ହବ ନାହିଁ। ସମସ୍ତେ ଫଳରେ ଆଶା କରି କରନ୍ତି। ତାହେଲେ ଆମେ ଯେଉଁମାନେ ମନୁଷ୍ୟ ଜନ୍ମ ପାଇଛୁ, ଆମ ଏଇ ଯୋଉ କର୍ମ ଆମେ କରୁଛୁ, ଆମର କିଛି ଫଳ ଆଶା ଅଛି ନା ନାହିଁ? କଥାଟା ବୁଝୁଛନ୍ତି ତ? ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ? ପରମାତ୍ମା ମନୁଷ୍ୟ ଜୀବନ ଆମକୁ ଦେଇଥିଲେ କି କେବଳ କର୍ମ କରିବା, ପରିବାର କଥା ବୁଝିବା, ଖାଇବା ପିଇବା, ବସିବା, ବେଶ, ମୃତ୍ୟୁ ବୃଦ୍ଧ ହେଲେ ମରିଯିବା। ବର୍ତ୍ତମାନ ମନୁଷ୍ୟ 100ରୁ 100 ଲୋକ ବର୍ତ୍ତମାନ ବୁଝିଛି ଏଇ କଥା। 100ରୁ 100 କ'ଣ, 99% ଲୋକ, ଆଉ ପରସେଣ୍ଟ କଥା ମୁଁ କହିପାରିବିନି, ଲୋକ ବୁଝିଛି କ'ଣ? ବାସ୍ ପାଠ ପଢ଼ିବି, ଆଉ ଟିକେ ବଡ଼ ହେଲେ କି ଦୁଇ ପଇସା ରୋଜଗାର କରିବି, ପରିବାର ହବ, ଝିଅଟେ ହେଇଥିଲେ ପୁଅକୁ, ପୁଅ ହେଇଥିଲେ ଝିଅ, ତାର ବିବାହ ସଂସ୍କାର କରିବି, ବିବାହ ସଂସ୍କାର ପରେ ସେମାନଙ୍କର ଯେଉଁ ନାତି ନାତୁଣୀ ହବ ବା ସେଇ ଯେଉଁ ପୁଅ ଝିଅମାନେ ହବ, ସେଇମାନଙ୍କ ସହିତ ଜୀବନ ବିତେଇବି। ବୃଦ୍ଧ ଅବସ୍ଥା ଆସିବ, ରୋଗର ପଡୁ ହଉ, ଯୋଉ ବାଟେ ହଉ, ଜୀବନ ଶଯ୍ୟା ସରିବ, ତାପରେ ଜୀବନ ଚାଲିଯିବ, ବାସ୍ ମୋର ଜୀବନ ସମାପ୍ତ। ପରମାତ୍ମା ଏଇଥିପାଇଁ ମନୁଷ୍ୟ ଜନ୍ମ ଦେଇଥିଲେ କି? ଯଦି ଦେଇଥିଲେ ତାହେଲେ ଆପଣ କରୁଛନ୍ତି ସଫଳ। ଯଦି ଏଇ ପାଇଁ ଆମକୁ ମନୁଷ୍ୟ ଜନ୍ମ ପରମାତ୍ମା ଦେଇଛନ୍ତି, ଆମେ ତ ସେଇ କାମ କରୁଛେ, ତେଣୁ ସେଇ କାମ କରିବା ଦୃଷ୍ଟିରୁ ଆମେ ତାହେଲେ ସଫଳ ନା ବିଫଳ? ସଫଳ। ତାହେଲେ ଯଦି ଆମେ ସଫଳ, ଶାସ୍ତ୍ରମାନଙ୍କରେ ସେ କଥା ଲେଖାଯାଇଛି କି? ଆମ ପାଖରେ ତ ଗୋଟେ ନିୟମ କଷଟି ରହିବ ନା। ଆପଣମାନେ ଯୋଉ ସୁନା ପିନ୍ଧୁଛନ୍ତି, ମା ମାନେ ଯେ ଆଗରେ ବସିଛନ୍ତି, ଆପଣମାନଙ୍କର ସୁନା ଆପଣ କ'ଣ କହିବେ? ମୁଁ ଯୋଉ ସୁନା ଆଣିଛି ସବୁଠାରୁ ଭଲ ସୁନା, କାହିଁକି ନା ମୁଁ ଅମକେଇ ଜୁଏଲର୍ସରୁ ଆଣିଛି। ସେ ଜୁଏଲର୍ସ, ସେ କଲ୍ୟାଣ କହିବ, କିଏ ଲାଲଚାନ୍ଦ କହିବ, କାହିଁକି କହିବ ନା? ଆପଣମାନେ ଆପଣଙ୍କ ସୁନା କିଣିଛନ୍ତି ଯେତେବେଳେ ତା ସପକ୍ଷରେ କହିବେ ନା ନାହିଁ? ଆପଣ କହିବାଟା ଠିକ ନା କଷଟି ପଥର କହିବା ଠିକ? କଷଟି ପଥର ଯଦି ଆପଣଙ୍କର 22 କ୍ୟାରେଟ 24 କ୍ୟାରେଟ ହେଲା ତାହେଲେ ଠିକ ହବ ନା। ଆପଣ ତ ଠିକ କହିଲେ ହବନି। ମନୁଷ୍ୟ କହିଦେବ ଯେ ମୁଁ ଯାହା କରୁଛି ଠିକ କରୁଛି, ସେଇଟା ଠିକ ନା ଶାସ୍ତ୍ରର ଦୃଷ୍ଟିରେ ଠିକ? ଆମେ ଆମ କଥାଟାକୁ ଯାହା କରୁଛେ ସେଟା ଶାସ୍ତ୍ରୀୟ ଦୃଷ୍ଟିରୁ କେତେ ଠିକ ବୋଲି ବିଚାର କରୁଛେ? ଆମେ ତ ଠିକ ବୋଲି କହୁଛୁ। ହଁ, ପୁଣି ବଡ଼ କଥା ହଉଛି ଆମେ ଯୋଉ ଶାସ୍ତ୍ର ପଢିନାହୁଁ ତା କଥା ଛାଡ଼ି ଦିଅନ୍ତୁ। ଆମେ ଯେଉଁ ଶାସ୍ତ୍ର ପଢିଛୁ, ଯୋଉ ଶାସ୍ତ୍ର ଜାଣିଛୁ, ଯୋଉ ସମ୍ବନ୍ଧରେ ଆମର ସାମାନ୍ୟ ଜ୍ଞାନ ଅଛି, ସେଇ କଥା ସମ୍ବନ୍ଧରେ ଆମ ଜ୍ଞାନ ଅଛି ନା ନାହିଁ, ଜାଣିଛୁ ନା ନାହିଁ? ଆମ ପିଲାକୁ ଆମେ କ'ଣ କହୁଛୁ? ବାବୁରେ, ପାଠ ନ ପଢିକି କାହିଁ ଜୀବନ ନଷ୍ଟ କରୁଛୁ? କାହିଁକି ନା ପାଠ ପଢିଲେ ଜୀବନ ସଫଳ ହୁଏ, ଇଏ ଜ୍ଞାନ ଆମର ଅଛି। ମୁଁ ପଢିଛି ନ ପଢିଛି ଅଲଗା କଥା, କିନ୍ତୁ ମୋ ଛୁଆ ପିଲାଙ୍କୁ ମୋ ଠାରୁ ଅଧିକ ପାଠ ପଢିବା ପାଇଁ କାହିଁକି ଇଚ୍ଛା କରୁଛି? ମୁଁ ଇଚ୍ଛା କରୁଛି ମୁଁ ଯୋଉ ବିଫଳ ହେଇଛି, ମୋ ବିଫଳତା ମୋ ପିଲାଙ୍କ ପାଖରେ ନ ରହୁ, ସେମାନେ ମୋ ଠାରୁ ଆହୁରି ସଫଳ ହୁଅନ୍ତୁ। ପ୍ରତ୍ୟେକ ପିତାମାତା ଚାହାନ୍ତି ମୋ ପୁତ୍ର କନ୍ୟାମାନେ ମୋ ଠାରୁ ଅଧିକ ସଫଳ ହୁଅନ୍ତୁ। ସେଥିପାଇଁ ବାପା ମେଟ୍ରିକ ପଢିଥିଲେ ବି ପୁଅକୁ ବିଏ ପଢଉଛି, ଇଞ୍ଜିନିୟରିଂ ପଢଉଛି, ଡାକ୍ତର ପଢଉଛି। କାହିଁକି ପଢଉଛି ନା ମୋ ପୁଅ ସଫଳ ହଉ, ଯୋଉଟା ମୁଁ ପାଇନି ମୋ ପୁଅ ଦ୍ୱାରା ପାଇବି କି ଝିଅ ଦ୍ୱାରା ପାଇବି। ବୁଝିଲା ନି ଏ କଥା? ତାହେଲେ ଆମେ ଆମମାନଙ୍କର ଆଦର୍ଶ ଋଷିମୁନି ନା ଆମମାନଙ୍କର ଆଦର୍ଶ ଆଦାନୀ, ଅମ୍ବାନୀ ବା ଟାଟା ବିରଳା? ଆମ ପାଖରେ ଆଦର୍ଶ କିଏ? କୋଉ ଆଦର୍ଶରେ ଯିବା? ଆମ ପାଖରେ ତ ଗୋଟେ ଆଦର୍ଶ ରହିବ ନା, ମୋ ଜୀବନକୁ ଏଇ ବାଟରେ ମୁଁ ଚଳେଇବି। ଆପଣ ଜଣେ ପଚାରିବ, ଆପଣ ଏଇ ମାର୍ଗକୁ ଆସିଲେ କାହିଁକି? ଆପଣ ସକାଳୁ ଉଠିକି ସନ୍ଧ୍ୟା ପ୍ରାର୍ଥନା କରିବା କି ପ୍ରତ୍ୟେକ ଦିନ ଯଜ୍ଞ କରିବା କି ସତ୍ସଙ୍ଗ କରିବା କି ପ୍ରତ୍ୟେକ ସାପ୍ତାହିକ ଯଜ୍ଞ କରିବା କି ମାସିକ ଯଜ୍ଞ କରିବା କି ଅମାବାସ୍ୟା ପୂର୍ଣ୍ଣିମାରେ ଯଜ୍ଞ କରିବା, ଏକଥା କରୁଛନ୍ତି କାହିଁକି? ଆପଣ କହିବେ ମୁଁ ଜଣେ ଆର୍ଯ୍ୟ ସମାଜ ବିଚାରର ଲୋକ ବା ବୈଦିକ ବିଚାରକୁ ଭଲ ପାଏ, ତେଣୁ ବୈଦିକ ବିଚାରରେ ସ୍ୱାମୀ ଦୟାନନ୍ଦ ହେଉଛି ମୋର ଆଦର୍ଶ ଏବଂ ମୋର ମୂଳ ଗ୍ରନ୍ଥ ହେଉଛି ବେଦ, ମୁଁ ସେଇ ଆଦର୍ଶରେ ଜୀବନଯାପନ କରିବାକୁ ଯାଉଛି, ତେଣୁ ଏ କାମ କରୁଛି। କଣ ବୁଝୁଛନ୍ତି ତ? ପ୍ରତ୍ୟେକ ବ୍ୟକ୍ତି ଯେଉଁ କାମ କରେ ତାର ଗୋଟେ ଆଦର୍ଶ ଥାଏ, ତାର ଗୋଟେ ଲକ୍ଷ୍ୟ ଥାଏ ଏବଂ ସେ ମାର୍ଗଦର୍ଶନ ଅନୁସାରେ ସେ କାମ କରେ। ମନମନା ତ କାମ କରେ। ଜଣେ ଚୋରି କରିବାକୁ ଯାଇଥିଲେ ବି ତାର କିଛି ଶିକ୍ଷା ଅଛି। କଣ ଶିକ୍ଷା ନା ଏକାନ୍ତ ଅବସ୍ଥାରେ ଯିବା, ଅନ୍ଧାର ରାତିରେ ଯିବା ଏବଂ ଲୋକମାନେ ଶୋଇ ସାରିଲା ପରେ ଯିବା, ଏମିତି କିଛି ନିୟମ ରଖିଛି ନା ନାହିଁ? ତାହେଲେ ମନୁଷ୍ୟ ଏଡ଼େ ବଡ଼ ପ୍ରାଣୀ, ସବୁଠାରୁ ଶ୍ରେଷ୍ଠ ପ୍ରାଣୀ, ତା ଜୀବନର କିଛି ଲକ୍ଷ୍ୟ ନାହିଁ? କ'ଣ ଆମ ଲକ୍ଷ୍ୟ? ଆମେ ଯଦି ଲକ୍ଷ୍ୟ ପଥରେ ଠିକ ଯାଉଛେ, ଠିକ ଅଛି। ଲକ୍ଷ୍ୟ ଆମର ଯଦି ଥାଏ ଅର୍ଥ ରୋଜଗାର କରିବା, ଘରଦ୍ୱାର କରିବା, ସନ୍ତାନ ସନ୍ତତି ଜନ୍ମ କରିବା ଏବଂ ତାଙ୍କୁ ଉପଯୁକ୍ତ କୂଳରେ ଲଗେଇବା, ଝିଅ ହେଇଥିଲେ ବିବାହ କରିବା, ପୁଅ ହେଇଥିଲେ ବୋହୂ ଆଣିବା, ନାତି ନାତୁଣୀ ହବ, ବୃଦ୍ଧାବସ୍ଥା ହବ, ମୃତ୍ୟୁ ଲାଭ କରିବା, ବାସ୍ ଜୀବନ ଲକ୍ଷ୍ୟ ମିଳିଗଲା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏହା ଏକ ଶାସ୍ତ୍ରୀୟ ଦୃଷ୍ଟିକୋଣରୁ ଠିକ ନୁହେଁ। ହୁଏତ ମନୁଷ୍ୟ ବର୍ତ୍ତମାନ ତାହା କରୁଛି, ଶାସ୍ତ୍ରରେ ଏକଥା କୁହାଯାଏ। ସେଥିପାଇଁ ଶାସ୍ତ୍ରରେ କୁହାହଉଛି ମଣିଷ ହେଇ ଜନ୍ମ ହୁଅନ୍ତିନି। ବଡ଼ କଥା ବୁଝୁଛନ୍ତି? ପାର୍ଥକ୍ୟଟା ଏତିକି, ମଣିଷ ହେଇ ଜନ୍ମ ହୁଏ ନାହିଁ, ମଣିଷ ହବାକୁ ପଡେ। କଣ ବୁଝୁଛନ୍ତି ତ? ଛେଳିର ଛୁଆଟେ ଛେଳି ହେଇ ଜନ୍ମ ହୁଏ, ଗାଈର ଛୁଆଟେ ବାଛୁରୀ ବା ଗାଈ ହେଇ ଜନ୍ମ ହୁଏ, କିନ୍ତୁ ମଣିଷର ଛୁଆଟେ ମଣିଷ ହେଇ ଜନ୍ମ ହୁଏ। ମଣିଷ ହବାକୁ ପଡେ। ସେଥିପାଇଁ ବେଦରେ ଲେଖା ହେଇଛି ମନୋର୍ଭବ, ମଣିଷ ହୁଅ ଓ ଜନୟା ଦୈବ୍ୟମ ଜନମ, ଦିବ୍ୟ ସନ୍ତାନ ସମାଜକୁ ଦିଅ। ତମର ଯୋଡ଼ିଏ କାମ, ମନୁଷ୍ୟ ହୁଅ ଏବଂ ଦିବ୍ୟ ସନ୍ତାନ ମନୁଷ୍ୟକୁ ସଂସାରକୁ ଦିଅ। କାରଣ ତମଠାରୁ ଯେମିତି ପ୍ରଜନନ ବନ୍ଦ ହେଇନଯାଉ, ତମଠାରୁ ସୃଷ୍ଟି ବନ୍ଦ ହେଇନଯାଉ। ସେଥିପାଇଁ ସୃଷ୍ଟି ପ୍ରକ୍ରିୟାକୁ ଆଗକୁ ନବା ପାଇଁ ଶାସ୍ତ୍ରରେ ମଧ୍ୟ ପ୍ରେରଣା ଦିଆହେଇଛି। ଏଥିପାଇଁ କୁହାହେଇଛି ତମେ ମନୁଷ୍ୟ ହୁଅ ଆଉ ମନୁଷ୍ୟ ତିଆରି କର। ମନୋର୍ଭବ। ମଣିଷ ହବାର ଅର୍ଥ କ'ଣ? ଆପଣ ସିନା ଶରୀରଟା ମଣିଷ ପାଇଛନ୍ତି, ମଣିଷ ନୁହେଁ। ଗୋଟେ ଶରୀରକୁ ଆମେ ଏଇ ଯୋଉ ମଣିଷ ଶରୀର ପାଇଛୁ ନା, କେତେ ନାଁ କୁହାଯାଏ। ଗୋଟେ ନର ଶବ୍ଦ କୁହାଯାଏ ନା ନାହିଁ? ଆମ ଶରୀରକୁ ନର ଶରୀର ବୋଲି କୁହାଯାଏ ନା ନାହିଁ? ନର ସମସ୍ତେ ନୁହନ୍ତେ, ଡାକିଦେବାଟା ଭାରି ସହଜ। ଆମ ସଂସାରରେ ଜନନୀ ଆଉ ମା ଭିତରେ ପାର୍ଥକ୍ୟ କଣ ବୁଝୁଛନ୍ତି? ଯିଏ ଜନନୀ ସେ ମା ନୁହେଁ, ଏଇଟା ଭୁଲ ବୁଝୁଛନ୍ତି। ମାନେ ଯିଏ ଜନ୍ମ ଦିଏ ସେ ଜନନୀ। ଜନନ କାର୍ଯ୍ୟରେ ଯେ ସହଯୋଗ କରେ ତା ନାଁ ହଉଛି ଜନନୀ। କିନ୍ତୁ ଯେ ମା ମାନେ କାହାକୁ, ମାତା କାହାକୁ କୁହନ୍ତି? ମାତା ମତି ନିର୍ମାଣ କରେ। ମା ମାନେ ପିଲାକୁ ନିର୍ମାଣ କରି ସମାଜରେ ପ୍ରତିଷ୍ଠିତ କରି ଯେ ମାନ ପ୍ରତିଷ୍ଠା କରିଦେ, ମାନେ କଣ ସମ୍ମାନ ପ୍ରତି ସମ୍ମାନିତ ଜାଗାରେ ପହଞ୍ଚେ, ତାକୁ କୁହନ୍ତି ମା। ମା ଶବ୍ଦର ଅର୍ଥ ହଉଛି ମାନେ, ମା ମାନେ, ବୁଝିପାରୁଛନ୍ତି ତ? ମାତା ନିର୍ମାତ୍ରୀ ଭବତୀ, ଶାସ୍ତ୍ରରେ କୁହାଯାଇଛି ନା ନାଇଁ? ମା କାହାକୁ କୁହନ୍ତି? ଯେ ନିର୍ମାତ୍ରୀ, ଯେ ନିର୍ମାଣ କରେ, ଜନ୍ମ ଦିଏ ନୁହେଁ। ଜନ୍ମ ଦେବା ତ ଆମଠାରୁ ପଶୁମାନେ ବହୁତ ଭଲ ଜନ୍ମ ଦିଅନ୍ତି। ଆମେ ତ ଗୋଟେ ସନ୍ତାନ ଜନ୍ମ ଦେଲେ, ପଶୁ ତ ତିନିଟା ସନ୍ତାନ ଜନ୍ମ ଦଉଛି। ତାହେଲେ ଜନନୀ ହିସାବରେ ପଶୁ ବଡ, କିନ୍ତୁ ପଶୁ କେବେ ମା ହେଇପାରିବ କି? ମା ହେଇପାରିବନି। ମା ମଣିଷ ହବ, କାହିଁକି ନା ମା ସନ୍ତାନକୁ ନିର୍ମାଣ କରେ, ନିର୍ମାଣ କଲେ ମାତା ହୁଏ। ମାତା ନିର୍ମାତ୍ରୀ ଭବତୀ ଅଛି ନା ଶାସ୍ତ୍ର, ଆମେ ଶୁଣୁଛୁ ନା ନାଇଁ? କଣ ବୁଝିଲେ ଏଥିରେ? ଠିକ ସେମିତି ଆମେ ଶରୀର ପାଇଛୁ ମଣିଷ ହିସାବରେ, ମଣିଷର ଆକୃତିର ଶରୀରଟେ ପାଇଛୁ, କିନ୍ତୁ ମଣିଷ ହବାକୁ ପଡେ। ଆଖି କାନ ନାକ ଜିହ୍ବା କରିଦେଲେ ସମସ୍ତେ କେହି ମଣିଷ ହେଇଯାଆନ୍ତି ନାହିଁ। ମଣିଷ ହବାକୁ କଣ କରିବାକୁ ପଡେ? ସେଥିପାଇଁ ସେ ମନ୍ତ୍ରଟି ଭାରି ସୁନ୍ଦର ଭାବରେ କହିଛି। ପୁରା ମନ୍ତ୍ର ବୁଝେଇବା ସମ୍ଭବପର ନୁହେଁ, ଖାଲି ସଂକ୍ଷେପରେ କହୁଛି। ତନ୍ତୁମ ତନ୍ୱନ ରଜସା ଭାନୁମନ୍ୱିହି। ତମ ପିତାମାତା ଯେମିତି ତମକୁ ସୃଷ୍ଟି କରିଛନ୍ତି, ତମେ ମଧ୍ୟ ସମାଜରେ ପ୍ରତିଷ୍ଠିତ ହୁଅ, ଆଉ ଗୋଟେ ପ୍ରତିଷ୍ଠିତ ସନ୍ତାନ ସମାଜକୁ ଦିଅ। ତମ ପିତାମାତା ଯଦି ତମକୁ ସଂସାରକୁ ଆଣି ନଥାନ୍ତେ, ତାହେଲେ ତମେ ଗ୍ରନ୍ଥ ପଢିଥାନ୍ତେ କେମିତି? କାହା ସହିତ ମିଶିଥାନ୍ତେ କେମିତି? କୋଉଠି ବସିଥାନ୍ତେ କେମିତି? ତେଣୁ ତମ ପିତାମାତା ତମକୁ ଆଣିଲେ, ତମର କାମ କଣ? ତମେ ପ୍ରତିଷ୍ଠିତ ହବ, ହେଇ ପୁଣି ପ୍ରତିଷ୍ଠିତ ସନ୍ତାନଟେ ସମାଜକୁ ଦବ, ପୁତ୍ର ହଉ କନ୍ୟା ହଉ। ପୁତ୍ର ରାମକୃଷ୍ଣଙ୍କର ଆଦର୍ଶ ପରି ହେଇଥିବେ, କନ୍ୟା ଲକ୍ଷ୍ମୀ ସରସ୍ୱତୀ କି ସତ୍ୟଭାମା ଏମାନଙ୍କର ଆଦର୍ଶରେ ଥିବେ। ଏଇ ଯୋଉ ଆଦର୍ଶ, ଲକ୍ଷ୍ମୀ ସରସ୍ୱତୀଙ୍କର ଆଦର୍ଶରେ ରହିଥିବା କନ୍ୟା ସନ୍ତାନଟିଏ ଦିଅ, ନହେଲେ ଏଭଳି ରାମକୃଷ୍ଣଙ୍କ ପରି ପୁତ୍ର ସନ୍ତାନ ଦିଅ। କାହିଁକି ନା ସେମାନେ ପୁଣି ତାଙ୍କ ଆଗକୁ ବଢେଇବେ। ଏଥିପାଇଁ କୁହାଯାଇଛି ତନ୍ତୁମ ତନ୍ୱନ। ତନ୍ତୁ ଶବ୍ଦର ଅର୍ଥ ହଉଛି ତନ୍ତୁ ବାୟ। ଯେମିତି ଆପଣ ଜାଣିଛନ୍ତି, ଲୁଗା ବୁଣିବା ଦେଖିଛନ୍ତି କେବେ? ଲୁଗା ବୁଣିଲା ବେଳେ ଯେମିତି ସୂତା ବାନ୍ଧିବା ଲୋକ ଲମ୍ବରେ କିଛି ସୂତା ବାନ୍ଧେ, ପ୍ରସ୍ଥରେ କିଛି ସୂତା ବାନ୍ଧେ। କେତେ ଥର ଲମ୍ବ କେତେ ଥର ପ୍ରସ୍ଥ ଟାଣିଲେ କି କେତେ ଥର ଲମ୍ବ ପ୍ରସ୍ଥକୁ ଟାଣିଲେ ଭଲ ସୁନ୍ଦର ଟାଣି କଣ କରେ, ସୁନ୍ଦର ବସ୍ତ୍ରଟିଏ ତିଆରି କରିକି ଦେଇଦିଏ। ସେମିତି ସନ୍ତାନ ନିର୍ମାଣ କରିବାର ତନ୍ତୁମ ତନ୍ୱନ, ସେଇ ସୂତ୍ରକୁ ତମେ ଧାରଣ କର। ମୋ ପିତାମାତା ମୋତେ ତିଆରି କରିଥିଲେ, ମୁଁ ଆଗେ ତିଆରି ହେବି, ତିଆରି ହେଇସାରିଲା ପରେ ତିଆରି କରିବି। ଯେମିତି ବୃକ୍ଷର ଯୋଉ ଫଳ ହୁଏ, ସେ ପରିପକ୍ୱ ହେଲେ ଦ୍ୱିତୀୟ ବୃକ୍ଷ ତିଆରି କରେ, ନା ଅପରିପକ୍ୱ ବୃକ୍ଷ ଆଉ ଗୋଟେ ବୃକ୍ଷ ତିଆରି କରେ? ଯୋଉ ଫଳ ପରିପକ୍ୱ ହେଇଯାଏ, ପାଚିଯାଏ, ତାର ମଞ୍ଜିରେ ଆଉ ଫଳ ହୁଏ, ଆଉ ଗଛ ହୁଏ। କେବେ କଞ୍ଚା ଗଛରୁ ହବ? ଯିଏ ପ୍ରତିଷ୍ଠିତ ହେଇନି, ସେ ତା ସନ୍ତାନ କଣ ହବ? ଅପ୍ରତିଷ୍ଠିତ ହବ। ସମାଜରେ ସଂଖ୍ୟା ଦୃଷ୍ଟିରୁ ମଣିଷ ବହୁତ, ଶରୀର ବହୁତ, ମଣିଷ ଶରୀର ବହୁତ, କିନ୍ତୁ ମଣିଷ ନାହାନ୍ତି। ସେଥିପାଇଁ ଏଟା ଅମଣିଷ ଟିକିରେ। ସଂସାରରେ କେହି ଯଦି ଗୋଟେ ଭୁଲ କାମ କରୁଛି, ଅନ୍ୟାୟ କାମ କରୁଛି, ମାନେ ଲୋକ ସମ୍ପର୍କ ଠିକ ରଖୁନାହିଁ ବା ଲୋକଙ୍କ ପ୍ରତି ଖରାପ ବ୍ୟବହାର, ଆମେ ତାକୁ କଣ କହୁଛୁ? ଏଟା ମଣିଷ ନା ଅମଣିଷ? କାହିଁକି ଅମଣିଷ ବୋଲି କହୁଛୁ ଆମେ ତାକୁ? ଗୋଟେ ଗାଈକୁ କେବେ ବାଡ଼ରେ ପଶିଲେ କହୁଛୁ ଅଗାଈଟି। ଗୋଟେ ହାତୀଟେ ଆକ୍ରମଣ କଲେ କାହାକୁ କହୁଛୁ କି ଅହାତୀଟି ବୋଲି? ସିଂହଟେ ଆକ୍ରମଣ କଲେ ଆମେ କହୁଛୁ କି ଅସିଂହ ବୋଲି। କାରଣ ସେଇଟା ତାର ପ୍ରବୃତ୍ତି। କିନ୍ତୁ ମଣିଷର ପ୍ରବୃତ୍ତି ତାହା ନୁହେଁ। ଯେତେବେଳେ ମଣିଷର ବିପରୀତ କର୍ମ କରୁଛି, ମଦ ପିଇକି ରାସ୍ତାରେ ବୁଲୁଛି କିମ୍ବା ଭ୍ରଷ୍ଟାଚାର କରୁଛି, ଅନ୍ୟାୟ କରୁଛି, ଆମେ କଣ କହୁଛୁ? ଏଟା ମଣିଷ ନା ଅମଣିଷ? କାହିଁକି ନା ମଣିଷର ଗୋଟେ ଅମଣିଷ ପ୍ରବୃତ୍ତି ଅଛି। ଭୁଲ କାମ କଲେ ଅମଣିଷ, ଭଲ କାମ କଲେ ମଣିଷ। ଏଥିରୁ ବୁଝି ହଉଛି ନା କଥାଟା? ଭଲ କାମ କଲେ ମଣିଷ ହବ। ଭଲ କାମଟା କଣ? ସେ କହୁଛି ଭାନୁମ ଅନ୍ୱିହି। ଭାନୁ ଶବ୍ଦର ଅର୍ଥ କେବଳ ସୂର୍ଯ୍ୟ ନୁହେଁ। ଆମେ ଓଡ଼ିଆରେ ଭାନୁ ଶବ୍ଦର ଅର୍ଥ ବା ସଂସ୍କୃତରେ ସାଧାରଣ ବୁଝୁଛୁ ଭାନୁ ଶବ୍ଦର ଅର୍ଥ ହଉଛି ସୂର୍ଯ୍ୟ। କିନ୍ତୁ ଭାନୁ ଶବ୍ଦର ଗୋଟେ ଅତି ଗମ୍ଭୀର ଅର୍ଥ ଅଛି। ଭା ଅନୁ, ଭା ଶବ୍ଦର ଅର୍ଥ ହଉଛି ଭାରତ, ଭାରତ ପ୍ରତିଭା, ଭା ପ୍ରତି ପ୍ରତିଭା। ଭା ମାନେ ହଉଛି ତେଜ, ଦୀପ୍ତି, କାନ୍ତି, ସୌହାର୍ଦ୍ଦ୍ୟ, ବୁଝିହେଉଛି? ଇଏ ସବୁକୁ ଭା କୁହାଯାଏ। ଭା ଅନୁ, ସମାଜରେ ତମେ ସେୟାକୁ ଅନୁକରଣ କର ଯୋଉମାନେ ଆଦର୍ଶ, ଯୋଉମାନଙ୍କ ପାଖରେ ପ୍ରତିଭା ଅଛି, ଯୋଉମାନଙ୍କ ପାଖରେ ସମ୍ମାନ ଅଛି, ଯୋଉମାନଙ୍କ ପାଖରେ ଗୁଣ ଅଛି, ଯୋଉମାନଙ୍କ ପାଖରେ ଋଷିତ୍ୱ ଅଛି, ସେଇମାନଙ୍କୁ ଅନୁକରଣ କର। କିନ୍ତୁ ମନୁଷ୍ୟ ବର୍ତ୍ତମାନ କାହାକୁ ଅନୁକରଣ କରୁଛି କଣ ବୁଝନ୍ତୁ। ଯଦି ଲୋକଙ୍କୁ ପଚାରିବ, ଭାଇ, ସଂସାର କ୍ଷେତ୍ରରେ ଏତେ ମନ ଦେଇକି ତମେ କରୁଛ, ଟିକେ ବୟସ ଅଧିକ ହେଲାଣି, ଟିକେ ଆଧ୍ୟାତ୍ମିକ କାର୍ଯ୍ୟ ବେଶୀ କର, ସେ ବର୍ତ୍ତମାନ କଣ କହିବ? ଏ ଗାଁ ସାରା ଲୋକ ସମସ୍ତେ ଯାଇ ସତ୍ସଙ୍ଗ କରୁଛନ୍ତି ନା ଘରେ ଅଛନ୍ତି? ତାହେଲେ ସେ କାହାକୁ ଅନୁକରଣ କରୁଛି? ମୋ କଥାଟା ବୁଝିପାରୁଛନ୍ତି ତ? ଆମେ କାହାକୁ ଅନୁକରଣ? ଆମର ଆଦର୍ଶ କିଏ ବର୍ତ୍ତମାନ? ଆମର ଆଦର୍ଶ ବର୍ତ୍ତମାନ ଅର୍ଥ ରୋଜଗାର କରିବା ଲୋକର ଆଦର୍ଶ ନା ପରମାର୍ଥ ରୋଜଗାର କରିବାର ଆଦର୍ଶ? ଆଦର୍ଶ କିଏ ଆମର? ଆମ ଆଦର୍ଶ ହବା ଉଚିତ ପରମାର୍ଥ, କିନ୍ତୁ କରୁଛୁ କଣ? ଆମର ଆଦର୍ଶ କିଏ? ଲୋକ ରାତି 12ଟା ପର୍ଯ୍ୟନ୍ତ ପଇସା ରୋଜଗାର କରୁଛି, ଆଉ ତମେ କହୁଛ ମୁଁ ସନ୍ଧ୍ୟାବେଳୁ ଏଇ କାମ କରି ଭଜନ କରିବି। ତମେ 10 ଜଣ ଲୋକଙ୍କୁ ଡାକିବ, ଭାଇ ଆସ, ବର୍ତ୍ତମାନ ବସିକି ପ୍ରାର୍ଥନା କରିବା। ସେ କଣ କହିବ? କଣ ସେ ପ୍ରାର୍ଥନାରେ ମିଳିବ ହେ? ହଜାର ହଜାର ଲୋକ ଦେଖୁନ କେମିତି ହାଟରେ, ବଜାରରେ ବର୍ତ୍ତମାନ ବୁଲୁଛନ୍ତି, କିଏ ବିକୁଛି, କିଏ ରେଖୁଛି, କିଏ ହାଟ କରୁଛି, ବାଟ କରୁଛି, ପରିବା ବିକୁଛି। କାହିଁକି? ଦି ପଇସା ରୋଜଗାର କରିବା ପାଇଁ। ବର୍ତ୍ତମାନ ଏ ବୟସରେ ଦି ପଇସା ରୋଜଗାର କରିବ ନା ଭଗବାନ ଭଜନ କରିବ? ତାହେଲେ ତାର ଆଦର୍ଶଟା କଣ? ଧନ ନା ଜ୍ଞାନ? ଆଉ ଆଦର୍ଶ ଯେମିତି ହବ, କ୍ରିୟା ସେମିତି ହବ। ମୋ କଥା, ଆଦର୍ଶ ଯାହା ପରିଣତି ସେୟା ହବ। କଥାଟା ବୁଝୁଛନ୍ତି ତ? ତେଣୁ ବର୍ତ୍ତମାନ ତନ୍ତୁ ରଜସା ଭାନୁ ମନ୍ୟ, ଆମେ ଭାନୁକୁ ଅନ୍ୱୟ କରୁନୁ। ଅନୁଲ୍ଲୋଳମ ବୟତ ଯୋଗପାମୁପ, ସେ କହୁଛି ମନୋରଭବ ଜନୟାଦ, ଆସ ମଣିଷ ହବ, ଭଲ ମଣିଷ, ଭଲ ସନ୍ତାନ ତିଆରି କରିବା। ମୋର କଥା ହଉଛି ଗୋଟେ ଆଦର୍ଶ ରଖନ୍ତୁ। ଆଦର୍ଶ ପଥରେ ଚାଲୁ ଚାଲୁ ଫେଲ ହେଲେ ବି, ହାରିଗଲେ ବି ଆପଣ କ୍ଷତିରେ ପଡ଼ିବେ। କିନ୍ତୁ ଅନାଦର୍ଶ ପଛରେ ଯାଇ ଯାଇ ଜିତିଲେ ବି କ୍ଷତି ହବ। ବୁଝିପାରିଲେନି ମୋ କଥାଟାକୁ? ଜଣେ 100 ମାର୍କ ପାଇବ ବୋଲି ପରିଶ୍ରମ କରିକିରି ପାଠ ପଢୁଛି, 100ରୁ 100 କରିବ ବୋଲି ପରିଶ୍ରମ କରି ପାଠ ପଢୁଛି। ଆଉ ଜଣେ ଫେଲ ହବା ପାଇଁ ପାଠ ପଢୁଛି, ନହେଲେ 30 ନମ୍ବର ରଖିବ ବୋଲି ପାଠ ପଢୁଛି। ତାର ଆଦୌ ପାଠ ହଉନଥିଲା। ଗତ ବର୍ଷ ପରୀକ୍ଷାରେ 1 2 ରଖିଥିଲା, ଫେଲ ହେଲା। ସେ ବର୍ଷ ଭାବିଲା 1 2 ରଖିଛି ତ ବଡ ଜୋର ଚେଷ୍ଟା କଲେ ନହେଲେ 20 30 ରଖିବି, 30 ରଖିଲେ ପାସଟା କରିଦେବି। ସେଇ ଲକ୍ଷ୍ୟରେ ପଢୁଛି। ଆଉ ଜଣେ କୋଉ ଲକ୍ଷ୍ୟରେ ପଢୁଛି? 100 ଲକ୍ଷ୍ୟରେ ପଢୁଛି। ଜଣେ 100 ପାଇଲାନି, କମ ପାଇଲା। କମ ପାଇଲା ମାନେ କେତେ ପାଇବ? 90 ପାଇବ କି 80 ପାଇବ? ଜଣେ 30 ଲକ୍ଷରେ ଚାଲୁଥିଲା, ସେ 30କୁ 30 ପାଇଗଲା ପରେ କେତେ ପାଇଲା? ପୁରା ସଫଳ ଯଦି ହେଲା କେତେ ପାଇବ? ଜଣେ 30 ମାର୍କକୁ ଲକ୍ଷ୍ୟ କରି ପରିଶ୍ରମ କରୁଥିଲା, ପୁରା ସଫଳ ହେଇଗଲା, କେତେ ପାଇବ? 30। ଜଣେ 100 ମାର୍କକୁ ଚେଷ୍ଟା କରି ଚାଲୁଥିଲା, ଫେଲ ହେଇଗଲା, କେତେ ପାଇଲା? 90। ତାହେଲେ କିଏ ଲାଭରେ ଅଛି? ବୁଝିପାରିଲେ ମୋ କଥାଟା? ଭଲ ଆଦର୍ଶ ନେଇ ଜୀବନ ଯାପନ କଲେ ଫେଲ ହେଲେ ବି ଯେତିକି ଲାଭ ଅଛି, ଖରାପ ଆଦର୍ଶକୁ ନେଇ ଜିତିଲେ ବି ସେତିକି ଲାଭ ନାହିଁ। ବୁଝିପାରିଲେ ତ ମୋ କଥାକୁ? ଆମେ ବର୍ତ୍ତମାନ ଜିତି ଯାଉଛୁ, ଭାବୁଛୁ କଣ, ମୁଁ ବହୁତ ପଇସା ରୋଜଗାର କଲି, ଭଲ ଘରଟେ କରିଦେଲି, ଘରଟା ଚାଳ ଥିଲା ବର୍ତ୍ତମାନ ଘର କରିଦେଲି, ଗାଡିଟେ ହେଇଗଲା, ବାଡିଟେ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା। ବର୍ତ୍ତମାନ ଆମେ ଆଦର୍ଶ ଭଲ ନା ଖରାପ? ଆମେ ସେଥିରେ ଜିତିକି ଖୁସି ହଉଛୁ ନା ଦୁଃଖିତ ହଉଛୁ?
ଆରେ ବୁଝିନେବା ଦରକାର। ଆଉ ବଡ଼ ଆଦର୍ଶରେ ଫେଲ ହେଲେ ବି ଦୁଃଖ ଅଛି। ମୁଁ ଈଶ୍ୱରଙ୍କ ଆଦର୍ଶରେ ଚାଲୁଛି, ଜୀବନର ସରଳରେ ଚାଲୁଛି, ଭାତ ଡାଲି ତରକାରୀ ଗଣ୍ଡେ ଖାଇବାକୁ ମିଳୁଛି, ଚାଳ ଘରେ ଟିକେ ରହୁଛି, ବଡ଼ ଟିକେ ଅଛି, କିନ୍ତୁ ଈଶ୍ୱରଙ୍କ ଭଜନ ନିଜକୁ ମଗ୍ନ କରିଛି, ନା ଦୁଃଖରେ ଉଦ୍ବିଗ୍ନ ହଉଛି ନା ସୁଖରେ ବିଭୋର ହଉଛି। ଦୁଃଖ ଆସୁଛି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଏ ଦୁଃଖରୁ ଜଞ୍ଜାଳରୁ ମୁକ୍ତ ହେବା ପାଇଁ ମୋତେ ବୁଦ୍ଧି ଦିଅ। ତାଙ୍କରି ବୁଦ୍ଧିରେ ଦୁଃଖରୁ ମୁକ୍ତ ହଉଛି, ପୁଣି ଜୀବନଯାପନ କରୁଛି। ଜୀବନରେ କିଛି ସୁଖ ଯଦି ଆସୁଛି, ଈଶ୍ୱରଙ୍କ ଦୟା ବୋଲି କହୁଛି, ହେ ଈଶ୍ୱର, ତମ ଦୟାରୁ ଟିକେ ସୁଖ ମିଳିଲା, ଆପଣଙ୍କୁ କୋଟି କୋଟି ପ୍ରଣାମ। ସେଥିପାଇଁ ହିନ୍ଦୀରେ ଗୋଟେ ଭଜନ ଅଛି, ଦୁଃଖ ଆଏ ତ ସହ ଲେନା, ସୁଖ ଆଏ ତ ହସ ଦେନା। ଯଦି ଦୁଃଖ ଆସୁଛି ସହିଯାଅ, ସୁଖ ଆସୁଛି ହସିଦିଅ, ପ୍ରଭୁ ଠିକ ଅଛି, ତୋ ଦୟା। ଦିନେ କୃଷ୍ଣ ଆଉ ଅର୍ଜୁନ ଦି ଜଣ ସାଙ୍ଗରେ ବସିଥିଲେ। ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ, କହିଲେ ମିତ୍ର, କହିଲେ ସଖା, ଏମିତି ଗୋଟେ ବାକ୍ୟ କୁହ ଯାହା ଦୁଃଖରେ ବି ଖୁସି ଲାଗିବ, ସୁଖରେ ବି ଖୁସି ଲାଗିବ। ସୁଖରେ ମଣିଷ ବିଭୋର ହବ ନାହିଁ, ଦୁଃଖରେ ମଣିଷ ଅଧୀର ହବନି। ସେ ଗୋଟେ ବାକ୍ୟଟେ ଲେଖି ରଖ। ସେ ବାକ୍ୟଟା ହଉଛି, ଏ ସମୟ ସର୍ବଦା ରହିବ ନାହିଁ। କଣ ହେଲା ଆଜ୍ଞା? ଘରେ ଯାଇ ଲେଖି ରଖିବ, ଘରେ ଗୋଟେ ବଡ କାଗଜରେ ଲେଖିଦବ, ଏ ସମୟ ସର୍ବଦା ରହିବ ନାହିଁ। କଣ ଝିଅ ବୁଝୁଛ ତ? ଏ ସମୟ ସର୍ବଦା ଦୁଃଖରେ ପଡ଼ିଛ, ଏ ସମୟ ସର୍ବଦା ରହିବ, ରାତି ପାଇବ ନା ନାହିଁ? ପୁଣି କିଛି ଦିନ ପରେ ଦୁଃଖ ଯିବ ନା ନାହିଁ? ଏତେ କାନ୍ଦିବା ଦରକାର କଣ? ଆଜି ସୁଖରେ ଅଛି ବୋଲି ମୁଁ ବର୍ତ୍ତମାନ ଗର୍ବ କରୁଛି, ଏଇଟା ଉପରେ ଦେବା ଦରକାର କଣ? ଏ ସମୟ ସର୍ବଦା ରହିବ ନାହିଁ। ତେଣୁ ସୁଖରେ ବେଳେ ବେଳେ ଯୋଉ ଗର୍ବ କରୁଛ, ସେ ଗର୍ବ ବି ତମର ରହିବନି। ସେ ବାକ୍ୟଟାକୁ ସବୁବେଳେ ଲେଖିଥିବ, ଘରେ ଲେଖିଥିବ। କଣ ଲେଖିଥିବ? ଏ ସମୟ ସର୍ବଦା ରହିବ ନାହିଁ। କଣ ବୁଝୁଛ କି? କିଏ କରିବ ଏ କଥା? ମଣିଷ କରିବ ନା ପଶୁ କଥା କରିପାରିବ? ତେଣୁ ମଣିଷର ଗୋଟେ ଆଦର୍ଶ ରହୁ। କଣ ବୁଝୁଛନ୍ତି କି? ଆମେ ଆଦର୍ଶ ବିହୀନ ହେଇଯାଇଛୁ ବୋଲି। ଆଉ ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, କିଛି ଦିନ ଆପଣ କୌଣସି ଗୋଟେ ଜିନିଷରେ ଯେତେବେଳେ ମଜିଯିବେ, ଆପଣ ସେଇଟା ବହୁତ ଭଲ ଲାଗିବ, ଆପଣ ସେଇଟା ଭୁଲ ବୋଲି ବୁଝିପାରିବେ ନାହିଁ। ଯେଉଁମାନେ ମଦ ପିଉଛନ୍ତି, ଯେଉଁମାନେ ସିଗାରେଟ ଖାଉଛନ୍ତି କିମ୍ବା ଖଇନି ଖାଉଛନ୍ତି କିମ୍ବା ବିଭିନ୍ନ ପ୍ରକାର ଖରାପ ଖାଦ୍ୟ, ଆମେ ଯାହାକୁ ଖରାପ ବୋଲି କହୁଛୁ, ଯେଉଁମାନେ ଗ୍ରହଣ କରୁଛନ୍ତି, ତାକୁ ଆପଣ ଏକାନ୍ତରେ ପଚାରିବେ, ଭାଇ ତୁ ମଦ ପିଉଛୁ, ଭଲ ଲାଗୁଛି ତତେ? ଭାଇ କଣ କରିବି, ଗୋଟେ ଅଭ୍ୟାସ ହେଇଯାଇଛି। ମାନେ ଭୁଲ ବୋଲି ବୁଝିଛି, କିନ୍ତୁ ଅଭ୍ୟାସ ଏମିତି ହେଇଯାଇଛି ଯେ ବର୍ତ୍ତମାନ ସେ ତାକୁ ଛାଡ଼ିବା କଷ୍ଟକର ତାକୁ ହଉଛି। କଣ ବୁଝୁଛନ୍ତି ତ? ମଦ ପିଇବା ଅଭ୍ୟାସ ଛାଡ଼ି ହବ, କିନ୍ତୁ ଧନ ମଦ, ତନ ମଦ, ଇଏ ମଦ ଛାଡ଼ିବା ବଡ଼ କଷ୍ଟ। କିଛି ମଦ ଛୁଇଁଲେ ମଦ ନିଶା ହୁଏ, କିଛି ମଦ ଶୁଣିଲେ ନିଶା ହୁଏ, କିଛି ମଦ ଧରିଲେ ନିଶା ହୁଏ, କିଛି ମଦ ପିଇଲେ ନିଶା ହୁଏ। ବୁଝିପାରୁନାହାନ୍ତି କି? କିଛି ମଦ ଶୁଣିଲେ ନିଶା ହୁଏ। ଶୁଣିଲେ ନା, କାମିନୀ କାଞ୍ଚନ କଥା ଶୁଣିଲେ ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହୁଏ। କଣ ଆଜ୍ଞା ବୁଝିପାରୁଛନ୍ତି ତ? କିଛି ମଦ ଛୁଇଁଲେ ନଷ୍ଟ ହୁଏ। ଆପଣ ସୁନା ରୂପା ଟଙ୍କା ପଇସାକୁ ଛୁଇଁଦେଲେ କଣ ହବ? ନିଶା ସୃଷ୍ଟି ହୁଏ। କିଛି ସମ୍ବନ୍ଧରେ ଶୁଣିଲେ ନିଶା ହୁଏ। ଏମିତି ଏଇ ଏନ୍ତା କଲେ, ଏମିତି ଲଟେରୀ ଲଗେଇଲେ, ୟା ଲଗେଇଲେ, ତା ଲଗେଇଲେ, ମାନେ ମନ ନିଶା ଚାଲିଲା, ଆପଣ ସେ ତା ଭିତରେ ପଡିଛି। ପଡି କଣ ଅବସ୍ଥା ଦେଖୁଛନ୍ତି ବର୍ତ୍ତମାନ? ଲୋକ ବର୍ତ୍ତମାନ ସର୍ବସ୍ୱ ବିକ୍ରି କରି ଦେଇ ଦେଇଛନ୍ତି ଲୋକ ବର୍ତ୍ତମାନ। ଆଉ କିଛି ଜିନିଷ ପିଇଲେ ନିଶା ହୁଏ। ପିଇବା ନିଶା 12 ଘଣ୍ଟାରେ ଛାଡ଼ିଯିବ, କିନ୍ତୁ ଏ ନିଶା ଜୀବନ ସାରା ରହିବ। ଭଲରେ ବୁଝନ୍ତୁ, ପିଇବା ଲୋକଟା ଖରାପ, କିନ୍ତୁ ତାକୁ ଆମେ ଖରାପ କହୁଛୁ, ସେ ନିଶା ତ 12 ଘଣ୍ଟାରେ ଛାଡ଼ିଯିବ। सुबह पियो तो शाम नहीं, शाम पियो तो सुबह नहीं। ଠିକ ନା ନାହିଁ? ତାହେଲେ ମଣିଷ ଦିଥର କାହିଁ ପିଉଛି? ସେ ଏକାଥରେ ପିଇଦିଅନ୍ତା, ଜୀବନ ସାରା ଚାଲିଯାଆନ୍ତା। ସେ ଜାଣୁଛି ଯୋଉ ନିଶା ମୁଁ ଖାଉଛି, ଏ ନିଶା ଦିନେ ଉତରିଯିବ। କଣ ବୁଝୁଛନ୍ତି ତ? କିନ୍ତୁ ଆମେ ଯୋଉ ନିଶାରେ ପଡିଛୁ, ଏ ନିଶା ଉତୁରିଛି ତ ଆଜ୍ଞା? ତାହେଲେ ଆମେ ବେଶୀ ନିଶାଡ଼ି ନା ସେ ନିଶାଡ଼ି? ଏଇ ଜିନିଷକୁ ବିଚାର କରିବା ପାଇଁ ଶାସ୍ତ୍ରକାର ମାନେ କହିଥିଲେ, ମାତ୍ର 25 ବର୍ଷ ତମକୁ ଅର୍ଥ ପାଇଁ ରୋଜଗାର ପାଇଁ ଦିଆଗଲା ସମୟ। ତମକୁ ଶାସ୍ତ୍ର ପାଇଁ ଧନ ରୋଜଗାର ପାଇଁ କିଏ ମନା କରେନି। ଆପଣ ଜାଣିଛନ୍ତି, ଆମ ଶାସ୍ତ୍ରରେ ବହୁ ଜାଗାରେ ଲେଖା ହେଇଛି ପ୍ରଚୁର ମାତ୍ରାରେ ଅର୍ଥ ଉପାର୍ଜନ କର। ଆଜି ମୁଁ ଯଜ୍ଞରେ କହୁଥିଲି, ପ୍ରଜାପତି ନତ୍ୱ ଦେତାନ ମନ୍ତ୍ରରେ ଅଛି କଣ? ଯତ କାମାହା ତେ ଜୁହୁମ ତନ୍ନୁ ବସ୍ତୁ। ହେ ପ୍ରଭୁ, ଯେଉଁ କାମନା ପାଇଁ ଆପଣଙ୍କୁ ମୁଁ ଜୁହୁମ, ମୋର ସର୍ବସ୍ୱ ଆହୁତି ଦଉଛି, ମୋର ଶକ୍ତି, ମୋର ସାମର୍ଥ୍ୟ, ମୋର ପରିଶ୍ରମ ସବୁ ଆହୁତି ଦଉଛି ନା ଅର୍ଥ ପାଇଁ। କଣ ବୁଝୁଛ କି? ଆପଣ ଜାଣିଛନ୍ତି ଅର୍ଥ ପାଇଁ ମଣିଷ କେଡ଼େ କେଡ଼େ ଜିନିଷ କରୁଛି ନା? ଯୋଉ ପ୍ରିୟତମା ପତ୍ନୀ ସହିତ, ପତି ସହିତ 5 ମିନିଟ୍ ବସି ପାରୁଛି ନା, ଯୋଉ ସନ୍ତାନ ପାଇଁ ଅର୍ଥ ରୋଜଗାର କରୁଛି ତା ପାଇଁ 5 ମିନିଟ୍ ବସି ପାରୁଛି ନା, ଯୋଉ ବନ୍ଧୁବାନ୍ଧବ ସହିତ ମିଶିଥିଲା, ତାକୁ ଶାନ୍ତି ଲାଗୁଥିଲା, ତା ପାଖରେ ବସି ପାରୁଛି, ପଇସା ରୋଜଗାର କରିବା ପାଇଁ ପାଗଳ ପ୍ରାୟ ହେଉଛି, ସେମାନଙ୍କୁ ଛାଡୁଛି ନା ନାହିଁ? କଣ ବୁଝୁଛନ୍ତି ତ? ତାହେଲେ ଯତ କାମାହାତେ ଜୁହୁମ, ମୋର ସର୍ବସ୍ୱ ଆହୁତି ଦଉଛି, ହେ ପ୍ରଭୁ, ତତ୍ ନଃ ଅସ୍ତୁ, ଦୟାକରି ଆପଣଙ୍କ ଦୟାରେ ମୋତେ ମିଳୁ। ବୟମ ସ୍ୟାମ ପତୟୋ ରଇଣା, ମୋତେ ଧନର ମାଲିକ କରିଦିଅ। ଛୋଟ ଛୋଟ ଧନ ନୁହେଁ। ଆପଣ ସବୁଦିନ ପ୍ରାର୍ଥନାରେ କଣ କହୁଛନ୍ତି? ଅଦିନାହା ଶ୍ୟାମ ଶରଦଃ ଶତମ କହୁଛନ୍ତି ନା ସବୁଦିନ? ଅଦିନ ମାନେ କଣ? ଦିନ ହୀନ ଦୟା କରି ପର ପାଖରେ ହାତ ପତେଇକି ଦରିଦ୍ର ହେଇକି ଖାଇବାକୁ ପାଉଥିନି, ଏତେ କଷ୍ଟ କାହିଁ ଚଳିବି? ଭଲରେ ଚଳିବି, ଧନ ରୋଜଗାର କରିବି, ପ୍ରସିଦ୍ଧ ଘର କରିବି, ଘର କରିବି, ଗାଡ଼ି କରିବି, ବାଡ଼ି କରିବି, ଏଇଟା କଣ ଖରାପଟା? କିଏ କହିଲା? କେହି ମନା କରୁନାହାନ୍ତି। କାଲି ସକାଳେ ସାଇକେଲ ଚଳୁଥିଲା, ମୋଟର ସାଇକେଲ ଚଳିଲେ କଣ ଗୋଟେ ଖରାପ ହେଇଗଲା ନା? ବ୍ୟବହାରକୁ ପରିବର୍ତ୍ତନ କରନ୍ତୁ ନାହିଁ। କଣ ଚଢ଼ିଲେ ନ ଚଢ଼ିଲେ, ବସିଲେ, ଖାଇଲେ, ସେଇଟା ବଡ଼ କଥା ନାହିଁ। କୋଉଠି ଶାସ୍ତ୍ର ଏ କଥା କହିନି ଆପଣଙ୍କୁ। ସେଥିପାଇଁ ବ୍ୟବହାର ଉପରେ ସବୁ ନିର୍ଭର କରାହେଇଛି। ସେ କହିଛି ନ କଶ୍ଚିତ କସ୍ୟଚିତ ମିତ୍ର, ଦୁନିଆରେ କେହି କାହାର ମିତ୍ର ହେଇ ଜନ୍ମ ହେଇ ନଥାଏ। ନ କଶ୍ଚିତ କସ୍ୟଚିତ ରିପୁ, ଜନ୍ମ ହେଇକି କେହି ଶତ୍ରୁ ମଧ୍ୟ ଆସିନଥାଏ। ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ତଥା, ବ୍ୟବହାର ଦ୍ୱାରା ମଣିଷ ମିତ୍ର ହେଇଯାଏ, ବ୍ୟବହାର ଦ୍ୱାରା ମଣିଷ ଶତ୍ରୁ ହେଇଯାଏ। ଆପଣ ପରୀକ୍ଷା କରି ଦେଖିବେ, ଜୀବନରେ ଅନେକ ବନ୍ଧୁ ଆସିଛନ୍ତି ଯେଉଁମାନଙ୍କ ସହିତ ଜୀବନ ଯାକ ପ୍ରିୟତା ଥିଲା, ଆଜି ଅପ୍ରିୟ ହେଇଛି। ଜୀବନ ଯାକ ଅନେକ ଅପ୍ରିୟତା ଭିତରେ ମଧ୍ୟ ପ୍ରିୟତା ହେଇଛି। ଏଗୁଡ଼ିକ ଅନେକ ସମୟରେ ଚିନ୍ତନ କରିବା ଦରକାର। ତେଣୁ ସମୟ ଅନୁସାରେ ଏକୁ ସବୁ ବ୍ୟବହାର। ପଇସା ପାଇଁ କୋଉଠି ମନା କରାଯାଏ? ଶାସ୍ତ୍ରରେ ଅନେକ ଜାଗାରେ ଶତହସ୍ତ ସମାହାର ସହସ୍ର ହସ୍ତ ସଂକୀର, ଅଥର୍ବବେଦର ମନ୍ତ୍ର। 1000 ହାତର ରୋଜଗାର, 100 ହାତରେ ରୋଜଗାର କର, 1000 ହାତରେ ଦାନ କର। ରୋଜଗାର ନ କଲେ ଦାନ କରିବ କେମିତି? ତମ ପାଖରେ ନାହିଁ ତ ଦାନ କରିବ କେମିତି? ତେଣୁ ତମକୁ ପରମାତ୍ମା ଦେଇଥିଲା ଯୋଉ ଦାନ ଅର୍ଥ ଦେଇଛି, ତମେ ଏକୁଟିଆ ଦେଇଛ ନା ଅନ୍ୟମାନଙ୍କ ଦ୍ୱାରା ପାଇଛ? ଆପଣ ବୁଝୁଛନ୍ତି ତ? କୌଣସି ଗୋଟେ ବ୍ୟବସାୟୀ ପଚାରିବା, ତମେ ଆଣିକି ଡାଳତଳା ବଜାରରେ ବର୍ତ୍ତମାନ ତମେ ପନିପରିବା ବିକିଲ, ଯଦି ହାଟ ନଥାନ୍ତା, ଯଦି ସେ ସ୍ଥାନ ନଥାନ୍ତା, ଯଦି ଆଲୋକ ନଥାନ୍ତା, ରାସ୍ତାରେ ଆସିଲା ବେଳେ ଶ୍ରମିକମାନେ ଯଦି ରାସ୍ତା ତିଆରି କରିନଥାନ୍ତେ, ତମେ ଯୋଉ ଚାଷ କଲାବେଳେ ପ୍ରଭୁ ଯଦି ସୂର୍ଯ୍ୟାଲୋକ ଦେଇନଥାନ୍ତା, ଯଦି ବର୍ଷା ଦେଇନଥାନ୍ତା, ଯଦି ମାଟିର ଉର୍ବରତା ଦେଇନଥାନ୍ତା, ରାତିରେ କାକର ଦେଇନଥାନ୍ତା, ତମ ଫସଲ ହେଇଥାନ୍ତା? ତାହେଲେ ପ୍ରଭୁ ଦାନ ବେଶୀ ନା ତମ ଦାନ ବେଶୀ? ଅନ୍ୟମାନଙ୍କର ଦାନ ବେଶୀ ନା ତମ ଦାନ ବେଶୀ? ମୋ କଥା ବୁଝ। ସଫଳତା ପାଇଁ ଯୋଉମାନଙ୍କର ଦାନ ବେଶୀ, ସେମାନଙ୍କୁ ମୋର କୃତଜ୍ଞତା ଜଣେଇବା ଦରକାର ନା ନାହିଁ? ମନୁଷ୍ୟ ବର୍ତ୍ତମାନ ସେଇଟା ଭୁଲି ଯାଉଛି। ତେଣୁ ସେ ତାକୁ କହୁଛି, ଜୀବନରେ ସଫଳତା ପାଇଁ ଚେଷ୍ଟା କର। କଣ ବୁଝୁଛନ୍ତି କି? ଆମକୁ କାହିଁ ଭଲ ଲାଗୁଛି ଜାଣିଛନ୍ତି? ସେଥିରେ ଏତେ ଅଭ୍ୟାସ ହେଇଗଲାଣି ଯେ ବର୍ତ୍ତମାନ ଆଉ ମଣିଷ ଆଉ କଣ ଅଛି। ମଣିଷ ବର୍ତ୍ତମାନ ଏମିତି ଅଭ୍ୟାସରେ ପଡ଼ିଗଲାଣି, ସେ କଣ କହୁଛି? ଆଉ କଣ କରିବା, ହେଇ ତ ଯାଉଛି, ଆଉ ଛାଡ଼ି ତ ପାରୁନି। ଆଉ ମଣିଷ ଗୋଟେ, ତାମାନେ ସେ ଲୋକ ଆଉ ମରିବା ପୂର୍ବରୁ ମରିଗଲା। ଆପଣ ଗୋଟେ ଗୋଟେ ଲୋକକୁ ଦେଖିବେ, ତାକୁ ପଚାରିବେ, ଭାଇ ଚାଲୁନୁ ଟିକେ ସତ୍ସଙ୍ଗ ଯିବା। ଆଉ ବୟସ ଅଛି ନା ଯିବି? ତାମାନେ ସେ ଆଉ ବର୍ତ୍ତମାନ ଭାବିଲା କଣ, ବଞ୍ଚିଛି ବୋଲି ବଞ୍ଚିବା କଥାଠୁ ଗ୍ରହଣ କରୁନି। ତାକୁ ଯେତେବେଳେ କହିବେ, ଭାଇ ତୁ ଚାଲୁନୁ ଯିବା, ଯଜ୍ଞ କରିବା, ସତ୍ସଙ୍ଗ କରିବା ଯିବା, ଆଉ ଏ ବୟସରେ କାହିଁକି ଡାକୁଛି? ତାମାନେ ସେ ବର୍ତ୍ତମାନ ମରିବା ନିଷ୍ପତ୍ତି କରିନେଇଛି ନା ନାଇଁ? ଖାଲି ଗୋଟେ ବଞ୍ଚିଛି ଖାଇ ପିଇକି ତ ଆଉ କଣ। ବଞ୍ଚିବାର ଯୋଉ କ୍ରିୟା ବର୍ତ୍ତମାନ କରିବା ପାଇଁ ସେ ପ୍ରସ୍ତୁତ ନୁହେଁ। ଆପଣ ଯଦି ଜଣଙ୍କୁ କହିବେ ଚାଲନ୍ତୁ ସନ୍ଧ୍ୟା କରିବା, ସେ କହିବ ଆଉ କଣ ସନ୍ଧ୍ୟା, ମୁଁ ମାସେ ଯାକ କରୁନି ସନ୍ଧ୍ୟା, ଆଜି ସନ୍ଧ୍ୟା କରିବି। ବଡ଼ ବିଚିତ୍ର କଥା ହେ। ମାସେ ଯାକ ଯୋଉ କାମ କରିନି ବର୍ତ୍ତମାନ ମୁଁ କରୁନି। ମାସେ କାମ କୋଉ ବନ୍ଧୁ ଘରକୁ ଯାଇନଥିଲି, ଗୋଟେ ଖରାପ କାମ ମାନେ ଭଲ କାମଟେ ପଡ଼ିଲା, ମୁଁ ଯାଉଛି ନା ନାହିଁ? ଆରେ ଭାଇ, କଣଟେ କରିନ କରିନ, ଆଉ ଆରମ୍ଭ କର। ଜୀବନରେ ଏଇଭଳି ମୁହୂର୍ତ୍ତ ଶୁଣନ୍ତୁ, ଭଲରେ ମନେ କରିଥାନ୍ତୁ, ଗତକାଲିକୁ କୋଟି କୋଟି କୋଟିଏ ଟଙ୍କା ଦେଲେ ବି ପାଇପାରିବେ ନାହିଁ। ଜଣେ ଆଦାନୀ, ଅମ୍ବାନୀ, ଟାଟା, ବିରଳା ଭଳିଆ ଧନୀ ଚେଷ୍ଟା କଲେ ବି ଗତକାଲିଟା ମତେ ଫେରେଇ ଦେବେ କିଏ ଆଜ୍ଞା? ଦୁନିଆରେ ଏପରି କୌଣସି ଗରିବ ନାହିଁ ଯେ ଆଗାମୀ କାଲିକି ସଂଶୋଧନ କରିପାରିବନି। ହବ ନା ନାଇଁ ଆଜ୍ଞା? ଆଜ୍ଞା, ଯଦି ଦୈନିକ ଆପଣ ଚିନ୍ତା କରିବେ ସେଇ ଏଜ୍ ୟୁଜୁଆଲ କର୍ମ, ମୁଁ ଖାଇବି, ପିଇବି, ବସିବି, ଉଠିବି, ଜୀବନ ୟା ପାଇଁ ମିଳିଥିଲା? ଜୀବନ ଏ ପାଇଁ ମିଳିନି। ଜୀବନ ମିଳିଥିଲା ପରିବର୍ତ୍ତନ ହବା ପାଇଁ। ଗତକାଲିର ଶରୀର ଆଉ ନାହିଁ, ଏ ଶରୀର ବଦଳିଗଲା। ଆଚାର୍ଯ୍ୟ ଶଙ୍କରକୁ ଜଣେ କହିଲେ ମଣିଷର ପରିବର୍ତ୍ତନ କେମିତି? ଜଣେ 7 ଥର ଗାଧେଇଲା ନଦୀରେ, 7 ଥର ଗାଧେଇଲା ବେଳେ 7 ଥର ଗାଧେଇଲା, 7 ଥର ଗାଧେଇନି, ପ୍ରତିଥର ଅଲଗା ଅଲଗା ଗାଧେଇଛି। କହିଲେ କେମିତି? ନା ପ୍ରଥମ ଥର ଗାଧେଇଲା ବେଳେ ତା ପାଖରେ ଯେତିକି ଉତ୍ତାପ ଥିଲା, ତା ଦେହରେ ଯେତିକି ଉତ୍ତାପ ଥିଲା, ତାପରେ ଦ୍ୱିତୀୟ ଥର ଗାଧେଇଲା ବେଳକୁ କମିଲା ନା ନାହିଁ? ତୃତୀୟ ଥର କମିଲା ନା ନାହିଁ? ତାହେଲେ ସମାନ କେମିତି ହେଲା? ସର୍ବଦା ପରିବର୍ତ୍ତନଶୀଳ ସମାଜରେ ଆପଣଙ୍କର ପ୍ରତ୍ୟେକ ପରିବର୍ତ୍ତନ, ଯଦି ପରିବର୍ତ୍ତନ ହଉଛି, କର୍ମର ପରିବର୍ତ୍ତନ ହେବା ଦରକାର ନା ନାହିଁ? ବହୁତ ଲୋକ ତ ବୁଝି ନେଇଛନ୍ତି ସେ ଆଉ କିଏ କହିଲା ମୋ ଦ୍ୱାରା ହବନି ବୋଲି?
ଦୁନିଆର ହବ ନାହିଁ ଶବ୍ଦଟା କୁହନ୍ତୁ ନାହିଁ। ମୋ ଦ୍ୱାରା ସବୁ ହବ, ଯିଏ ଚାହେଁ ସେ ହିଁ କରିପାରିବ। ସେଥିପାଇଁ ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଉଦ୍ଜାନମ ତେ ପୁରୁଷୋ ନାବଜାନମ। ଋଗ୍ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଉଦ୍ଜାନମ ତେ ପୁରୁଷୋ ନାବଜାନମ। ହେ ପୁରୁଷ, ପୁରରେ ଶୟନ କରେ ବୋଲି ଆମ ନାଁ ପୁରୁଷ। ପୁର ମାନେ ଶରୀର ରୂପକ ପୁରରେ ଆମେ ଶୟନ କରିଛେ ବୋଲି। ସେ କହିଲେ ଉଦ୍ଜାନମ, ତମର ଜୀବନ ତିଆରି ହେଇଛି ଉପରକୁ ଯିବା ପାଇଁ, ନ ଅବଜାନମ, ତଳକୁ ଯିବା ପାଇଁ ମୁଁ ତିଆରି କରିନି ତମ ଜୀବନ। ତମେ ଖାଲି ବସିକି ଚିନ୍ତା କର, ମୁଁ ତଳକୁ ଯାଉଛି ନା ଉପରକୁ ଯାଉଛି। ମୁଁ ଗତ ବର୍ଷ 60 ନମ୍ବର ରଖିଥିଲି, ଏ ବର୍ଷ 65 ରଖିଛି ନା 60 ରଖିଛି? ଆପଣ ପିଲାକୁ କଣ କହିବେ? କିରେ, କ୍ଲାସ 2ରେ ରଖିଲି ତୁ 60, ବର୍ତ୍ତମାନ ତୁ ଯଦି 55 ଲେଖୁ, ତାର ନା ତୁ ଠିକରେ ପାଠ ପଢୁ, କହିବେ ନା ନାହିଁ? ଆରେ ପିଲାର ମାର୍କ କେତେ କମିଗଲେ ଆପଣ ଯେତିକି ଦୁଃଖ କରୁଛନ୍ତି, ପିଲାକୁ କେତେ ଲୋକ ରିମାର୍କ କରୁଛନ୍ତି ଦେଖିଲେନି? ହେ ପିଲାଟା ବଦମାସ ପିଲାଟେ, ଭଲ ପିଲାଟେ ନୁହେଁ, ଖରାପ ପିଲାଟେ, ତା ବାପା ୟା ଶିଖେଇଛନ୍ତି ନା। ମାର୍କ ତ ଠିକ ଜଗୁଛନ୍ତି, କିନ୍ତୁ ରିମାର୍କ ଜଗିବା ଦରକାର। ଏଗୁଡ଼ିକ ପାଇଁ ମଣିଷ ବର୍ତ୍ତମାନ କିଛି ଚିନ୍ତନ ବି ନାହିଁ। କଥାଟା ବୁଝୁଛନ୍ତି ତ? ସେଥିପାଇଁ କହିଲେ ଆସନ୍ତୁ ଗୋଟେ ମଣିଷ ହବା। ମଣିଷ ହେଲେ କଣ କରିବା? ମଣିଷ ହେବା ପାଇଁ ଚାରିଟି ପ୍ରକ୍ରିୟା ସେ କହିଲେ। ଶାସ୍ତ୍ରରେ ଚାରିଟା ବାଟ କହିଲେ, ଆପଣ ଦେଖିବେ। ଆଉ ତ ସଫଳତା ପାଇଁ ତିନିଟା ବାଟ କହିଲା। ପ୍ରଥମେ କହିଲେ ଶ୍ରବଣ। କଣ ବୁଝିଲେ? କଣ କହିଲା? ଶ୍ରବଣ। ତାପରେ କହିଲେ ମନନ, ତାପରେ ନିଦିଧ୍ୟାସନ, ତାପରେ ସାକ୍ଷାତକାର। ତାକୁ ଆଉ ଜଣେ ଜ୍ଞାନୀ ଲୋକ କହିଛନ୍ତି, ଭାରବୀ ବୋଧେ କହିଛନ୍ତି, ମହାକବି ଭାରବୀ କହିଛନ୍ତି, ଅଧୀତି ବୋଧାଚରଣ ପ୍ରସାରଣେ। ମୋର ଠିକରେ ମନେ ପଡୁନି, ବୋଧ ହୁଏ ଭାରବୀ କିମ୍ବା ମାଘ ଲେଖିଛନ୍ତି। ମାଘ ବୋଲି ଯୋଉ କହିଲେ ଅଧୀତି ବୋଧାଚରଣ ପ୍ରସାରଣ, ଅଧୀତି ବୋଧ ଆଚରଣ ପ୍ରସାରଣ, ବାଟ ଚାରି। ସେ କହିଲେ ପ୍ରଥମେ ଶ୍ରବଣ। ପ୍ରଥମ ହେଲା ଆଗେ ଶୁଣ। କଣ ବୁଝୁଛନ୍ତି? ଯାହା ଶୁଣିବ ତାର ପ୍ରଭାବ ପକେଇବ। ଯଦି ଆପଣ ଜଣେ ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଯେତେ ଘର ଭଙ୍ଗା ସିରିଏଲ ଦେଖୁଥିବ, ତାକୁ ଆପଣ ଘର ତିଆରି କରି ତାକୁ ସେ ମାନିବ? ଦୁନିଆର ଯୋଉ ବାଟେ ଘର ଭାଙ୍ଗି, କେମିତି ଘର ଭାଙ୍ଗି ସେ ଯିବ, ସେଇ ବାଟରେ ସେ ମୁଣ୍ଡ, କାହିଁକିନା ସବୁବେଳେ ସେ ଶୁଣୁଛି, ଯାହା ଶୁଣିବ ତା ପ୍ରଭାବ ପଡ଼ିବ ନା। କଣ ବୁଝୁଛନ୍ତି କି? ଗୋଟେ ପିଲାକୁ ଯଦି ଆପଣ ସବୁବେଳେ ତାମିଲ ଶିଖେଇବେ, ସେ ତାମିଲ ଶିଖିବ ନା ଓଡ଼ିଆ ଶିଖିବ? ସେ ଶିଖି ଯାଉଛି ଆଗେ। କାରଣ ଭାଷାଟା ଯୋଉଟା ସେ ପ୍ରଥମେ ଶୁଣିବ ସେ ହଉଛି। ସେ କହିଲେ ଅଧୀତି ବୋଧାଚରଣ, ଅଧୀତି ପଛ, ସେ କହିଲେ ଶ୍ରବଣ, ଆଗେ ପଛେ ଶୁଣ। କଣ କରିବ? ସେଥିପାଇଁ କୁହାହେଇଛି ଭକ୍ତିର ପ୍ରଥମ ମାର୍ଗ ହଉଛି ଶ୍ରବଣ। ଆଗେ ଶୁଣ, ଶୁଣିଲେ ବହୁତ କଥା ପ୍ରଭାବ ହେବ। କଣ ବୁଝୁଛନ୍ତି? ଶୁଣିବାକୁ ଯଦି ବୁଝି ନଥିବ, ଶୁଣିଲେ ବି କିଛି ଲାଭ ହବନି। ଜଣେ ଶୁଣିବ କିନ୍ତୁ ବୁଝିପାରିବନି, କି ପ୍ରଭାବ ପଡ଼ିବ? ଅଧୀତି ପରେ କଣ କହିଲା ନା, ଶ୍ରବଣ ପରେ କଣ କହିଲା? ମନନ। ତାକୁ ମନନ କର, ମୁଁ ଯାହା ଶୁଣିଲି କେଦୁରୁ ଠିକ କେଦୁରୁ ଭୁଲ, କରିବା ଉଚିତ ନା ଅନୁଚିତ। ଜଣେ କହିଲା ଜୀବନ ସାରା ଯେତେ ପାପ କରୁଛୁ କର, ଗଙ୍ଗାରେ ଗାଧେଇ ପଡ଼ିଲେ ପାପ ଚାଲିଯିବ। ଆପଣ ଶୁଣିଗଲେ, ଭଲ କଥାଟେ କହୁଛି, ଏତେ ପରିଶ୍ରମ କାହିଁକି କରିବି? କିନ୍ତୁ ଆପଣ ବସି ବିଚାର କରିବେ ନା, ଆରେ ପାପ ତ କରିଲା ମନ, ଶରୀର ତ ପାପ କଲାନି। ମୁଁ ଗାଧେଇଲେ ଶରୀରର ମଇଳା ଯିବ, ମନର ମଇଳାଟା କେମିତି ଯିବ? ଏ ବଡ଼ ବିଚିତ୍ର କଥା ଇଏ। ମୋ କଥାଟା ଏଇଟା ଯଦି ବସି ଜଣେ ବିଚାର କରିବ, କିନ୍ତୁ ବୁଝିଲେ ସିନା ବିଚାର କରିବ। ତମକୁ ଜଣେ ତାମିଲ ଭାଷାରେ ଗାଳି ଦବ, ତମେ ଦୁଃଖିତ ହବ ନା ଖୁସି ହବ? ଏ କଣଟେ ଗୋଟେ କହୁଛି। ଆଉ ଯଦି ତମ ଭାଷାରେ ବୁଝିଲା ଭଳିଆ କହିବ, ମୁଁ ତମ ତାମିଲ ଭାଷାରେ କହିବି ତମ ଭଳିଆ ଅଭଦ୍ର କେହି ନାହାନ୍ତି, ତମକୁ କହିବ କଣଟେ ଗୋଟେ ପଣ୍ଡିତଜୀ କହୁଛନ୍ତି। ଆଉ ମୁଁ ଯେ କହିବି ତମ ଭଳିଆ ଖରାପ ଲୋକ କେହି ନାହାନ୍ତି, ସାଙ୍ଗେ ସାଙ୍ଗେ ରାଗିଯିବ ନା ନାହିଁ? କାହିଁକି ଏଇଟା ବୁଝିପାରିଲ? କଥାଟା ବୁଝୁଛ କି? ମଣିଷ ବୁଝିପାରିଲେ, ଶ୍ରବଣ ପରେ ଯଦି ବୁଝିପାରିଲା ତାହେଲେ ମନନ କରିବ ନା ନାହିଁ? କିନ୍ତୁ ମଣିଷ ଯେତେବେଳେ ବିଚାର କରିବ, ଏଇଟା ଶୁଣିଗଲେ ବୋଲି କଣ ଏଇଟା କେମିତି ହବ? କଣ ଗଙ୍ଗା ଗାଧେଇ ପଡ଼ିଲେ ପାପ ଚାଲିଯିବ? ଏଇଟା କେମିତି ହବ? ଆରେ ଗଙ୍ଗାରେ ପାଣିରେ ଗାଧେଇଲେ ମୋ ଶରୀରର ମଇଳା ଯିବ, ମନର ମଇଳା କେମିତି ଯିବ? ମନୁସ୍ମୃତିରେ ଲେଖା ହେଇଛି, ଅଦ୍ଭି ଗାତ୍ରାଣି ଶୁଦ୍ଧ୍ୟନ୍ତି ମନଃ ସତ୍ୟେନ ଶୁଦ୍ଧ୍ୟତି ବିଦ୍ୟା ତପୋଭ୍ୟାମ ଭୂତାତ୍ମା ବୁଦ୍ଧିର ଜ୍ଞାନେନ ଶୁଦ୍ଧତି। କିଏ କାହା ଦ୍ୱାରା ଶୁଦ୍ଧ ହୁଏ? ସବୁ ସମସ୍ତ ଦ୍ୱାରା ଶୁଦ୍ଧ ହୁଏନି। ଆପଣଙ୍କ ଘରେ ବା 10ଟା ଶାଢ଼ୀ ଥିବ, 10ଟା ଲୁଗା ଥିବ, 10 ପ୍ରକାର ସଫା କରୁଛନ୍ତି ଆପଣ, ଓରେ ନାଇଁ? କିଏ ସାବୁନରେ ସଫା ହଉଛି, କିଏ ସରଫରେ ସଫା ହଉଛି, କିଏ ଅନ୍ୟରେ ସଫା ହଉଛି, କିଏ ପେଟ୍ରୋଲରେ ସଫା ହଉଛି। କାହିଁକି? କିଏ କୋଉଥିରେ ସଫା ହବା ଯୋଗ୍ୟତା କରୁଛନ୍ତି ନା ନାଇଁ? ଆଉ ସବୁଟା ସମାନ ସଫା କେମିତି ହବ? ଘରେ 5 ପ୍ରକାର ସାବୁନ ଜାଣିଛନ୍ତି ନା? ଦେହର ଗୋଟା ଲଗେଇବି, ବସ୍ତ୍ରର ଗୋଟା ଲଗେଇବି, ଅନ୍ୟ ଗୋଟେ, କାହିଁକି ରହିଛି ସେ କଥା?
ଆରେ, ପ୍ରତ୍ୟେକ ଜିନିଷ ପାଇଁ ଅଲଗା, ତମେ କହ ସବୁ ସମାନ, କେମିତି ହବ? ସେ କହିଲେ ଜଳ ଦ୍ୱାରା ଶରୀର ଶୁଦ୍ଧ ହବ, ସତ୍ୟ ଦ୍ୱାରା ମନ ଶୁଦ୍ଧ ହବ, ବିଦ୍ୟା ତପସ୍ୟା ଦ୍ୱାରା, ବିଦ୍ୟା ତପଭ୍ୟାମ ଭୂତାତ୍ମା, ଆତ୍ମାର ଶୁଦ୍ଧି ହବ, ବୁଦ୍ଧିର ଜ୍ଞାନେନ ଶୁଦ୍ଧତି, ବୁଦ୍ଧିଟା ଜ୍ଞାନ ଦ୍ୱାରା ଶୁଦ୍ଧ ହବ। ଯୋଉ ସେ କହିଦେଲେ କେମିତି ହବ? ଏଟାକୁ ବିଚାର। ଶ୍ରବଣ ପରେ କଣ ହେଲା? ମନନ। ତାପରେ ନିଦିଧ୍ୟାସନ। ନିଦିଧ୍ୟାସନ, ନି ନିର୍ଣ୍ଣୟ ପୂର୍ବକ ତାକୁ ନିଜ ଜୀବନଟାକେ ପ୍ରୟୋଗ କରିବା। ଆଗେ ନିଜ ଜୀବନରେ ପ୍ରୟୋଗ କରିବା, ଦେଖିବା, ଯଦି ହେଲା ଭଲ, ଯଦି ନହେଲା ନାହିଁ। ପ୍ରୟୋଗ କରିବା ଯେ ମୋତେ ଯାହା କୁହାଯାଉଛି ସେଟା ମୁଁ କେତେ ପ୍ରୟୋଗ କରୁଛି। କଣ ବୁଝିଲେ କି? ଏକୁ ଯଦି ମୁଁ ପ୍ରୟୋଗ ଠିକ ନ କରିବି, ସେ ମୋର କାମରେ ଲାଗିବନି। ମୁଁ ଯଦି ନିଜେ ପ୍ରୟୋଗ କରିନି, ଅନ୍ୟମାନଙ୍କୁ କଣ କହିବି? କଣ ବୁଝୁଛନ୍ତି? ପ୍ରଥମେ ମୁଁ ପ୍ରୟୋଗ କରିକି ଦେଖିବି ଏଥିରେ ଲାଭ କେତେ, କ୍ଷତି କେତେ, ତାହେଲେ ସେଟା ଅନ୍ୟକୁ କହିବି। ଆଉ ମୁଁ ତ ପ୍ରୟୋଗ କରିନି, ମୁଁ କେମିତି କହିବି? ମୁଁ ନିଜେ ବୁଝିନି, ମୁଁ କଣ କରିବି? କଣ ବୁଝୁଛନ୍ତି କି? ସଂସାରରେ ଦି ପ୍ରକାର ଲୋକ ଅଛନ୍ତି। କଣ ବୁଝୁଛନ୍ତି କି? ଆମର ଅଭ୍ୟାସ ନାହିଁ ବୋଲି କାହିଁକି ଜାଣିଛନ୍ତି ନା? ସତ୍ସଙ୍ଗରେ ବସିଲେ କାହିଁକି ନିଦ ଲାଗେ? ତାର ମୂଳ କାରଣ ଅଛି, ସିଏ ବି ଅଭ୍ୟାସ ନାହିଁ। ସବୁ କାମରୁ ଛିଡ଼ି ଯାଇକି ଯେତେବେଳେ ଏକାନ୍ତରେ ବସିଲେ କଣ ହବ? ଆସିବ। କାରଣ ଆମର ଅଭ୍ୟାସ ନାହିଁ। ସେଥିପାଇଁ ମାନେ ନିଦ୍ରାଳୁ ଲୋକ ବେଶୀ ଧ୍ୟାନ କରେ। ସେ ତ ଆଖି ବୁଜି ବସିଥିବ, ତାର ଶୋଇଗଲାଣି ତା ଭିତରେ ଘଣ୍ଟେ, ସେ ତ ଧ୍ୟାନ କରୁଛି ଆଉ କଣ? ତୁ ବୁଝି ତୁ ଧ୍ୟାନ କରୁଛୁ ଆଉ କଣ? କଣ ବୁଝୁଛ କି? ଇଏ ହଉଛି ମାନେ ଏଥିରେ ବୁଝିବା ଦରକାର କଥା। ସବୁବେଳେ ଗୋଟେ କଥା ବୁଝନ୍ତୁ, ତାର କାହିଁ କହୁଛି ଦେଖନ୍ତୁ। ମୁଁ କହିଲି ନିଦିଧ୍ୟାସନ, ତା ନିଜ ଉପରେ ପ୍ରୟୋଗ କର। ନିଜ ଉପରେ ପ୍ରୟୋଗ କରି ଦେଖ, ଏ କଥାଟା ମୁଁ କହିଲେ କେମିତି ହୁଅନ୍ତା? ମତେ ଜଣେ କହିଲା କେମିତି ଲାଗିବ? ନା, ଏଇଟା ଠିକ ଲାଗୁନି। ନିଜ ଉପରେ ପ୍ରୟୋଗ କରି ଦେଖନ୍ତୁ। ନିଜ ଉପରେ ପ୍ରୟୋଗ କରିସାରିଲା ପରେ ତାପରେ ସାକ୍ଷାତକାର। ଆପଣ ଜିନିଷଟାକୁ ଜାଣିନେଲେ, ଅନ୍ୟକୁ କହିଲେ ପ୍ରଭାବ ପଡ଼ିବ। କଣ ବୁଝୁଛନ୍ତି ନା? ଜଣେ ଲୋକ କହିଲେ, ଆପଣ ଜାଣିଛନ୍ତି ମୁଁ ଭାବୁଛି କହୁଛି ବୋଲି ଭାବୁଛନ୍ତି ଆପଣ? 2025 ମସିହା ଜାନୁଆରୀ ମାସରେ ମୁଁ କହୁଛି ବୋଲି ଆପଣ ଭାବୁଛନ୍ତି କି? ମହାଭାରତରେ ଦିନେ କୃଷ୍ଣ ନାଇଁ, ପିତାମହ ଭୀଷ୍ମ, ମହାଭାରତ ପଢନ୍ତୁ ଆପଣ, ଆଜିକାଲି ତ ଶାସ୍ତ୍ର ପଢୁନାହାନ୍ତି। ଆର୍ଯ୍ୟ ସମାଜର ପ୍ରଥମ ଗ୍ରନ୍ଥ, ପ୍ରଥମ ସମ୍ପତ୍ତି ହେଉଛି ସ୍ୱାଧ୍ୟାୟ। ଆର୍ଯ୍ୟ ସମାଜରେ ଠାକୁର ନାହିଁ, ଆଳତି ନାହିଁ, ଗ୍ରନ୍ଥ ନାହିଁ, କିଛି ନାହିଁ, ଘଣ୍ଟା ନାହିଁ, ଘଡ଼ି ନାହିଁ। ଆର୍ଯ୍ୟ ସମାଜର ପ୍ରଥମ ସମ୍ପତ୍ତି ହେଉଛି ସ୍ୱାଧ୍ୟାୟ। ଯଦି ଆପଣ କିଛି ଦିନ ପଢି ନାହାନ୍ତି, ତାହେଲେ ଆପଣ ଆର୍ଯ୍ୟ ସମାଜ ଲୋକ ନୁହନ୍ତି। କିଛି ନହେଲେ ଖଣ୍ଡିଏ ବହି ବସରେ ଗଲାବେଳକୁ ଖୋଲିକି ଆପଣ ପଢନ୍ତୁ, ଟ୍ରେନରେ ଗଲେ ପଢନ୍ତୁ, ରାତି ଅଧରେ ଶୋଇବା ପୂର୍ବରୁ ଗୋଟେ ପାଖ ପଢିକି ଶୁଅନ୍ତୁ। ସ୍ୱାଧ୍ୟାୟ ମଣିଷର ଜୀବନକୁ ବଦଳାଏ। ଆପଣ ଜାଣିନାହାନ୍ତି ସ୍ୱାଧ୍ୟାୟ କଣ କୁହେ। ସ୍ୱାଧ୍ୟାୟ ଯୋଗ ମାସିତ ଲେଖା ହେଇଛି, ଆପଣ ପଢିବେ ମନୁଷ୍ୟରେ। ସ୍ୱାଧ୍ୟାୟ ଗୋଟେ ଯୋଗ। ସ୍ୱାଧ୍ୟାୟରେ ଦିଟା କାମ ହୁଏ, ସ୍ୱ ଅଧ୍ୟାୟ, ସୁ ଅଧ୍ୟାୟ। ସୁ ଅଧ୍ୟାୟ ମାନେ ସୁନ୍ଦର କଥା ପଢିବାକୁ ସ୍ୱାଧ୍ୟାୟ କୁହାଯାଏ। ସ୍ୱ ଅଧ୍ୟାୟ ନିଜକୁ ମଧ୍ୟ ସମାଲୋଚନା କରିହୁଏ, ନିଜକୁ ମଧ୍ୟ ପର୍ଯ୍ୟାବରଣ ମାନେ ପର୍ଯ୍ୟବେକ୍ଷଣ କରାଯିବେ, ନିଜକୁ ଆତ୍ମସମୀକ୍ଷା କରାଯାଏ। ମୁଁ ସେ କାମ କେତେ କରୁଛି? ମୁଁ ତ ପଢିଲି ଦୈନିକ ସତ୍ସଙ୍ଗ କରିବା ଦରକାର, ମୁଁ କରୁଛି କି? ନିଜକୁ ନିଜେ ଭାବିବେ ନା, କାହାକୁ କିଛି କହିବା ଦରକାର ନାହିଁ। ମୁଁ ତ ନିଜେ ଭାବିପାରିବି ନା ନାହିଁ, ମୁଁ ସେଟା ପଢିଲେ କହିବି। ମୁଁ ତ ସ୍ୱାଧ୍ୟାୟ ନାହିଁ। ସ୍ୱାଧ୍ୟାୟ ନଥିବା ଲୋକ କେବେ ବୈଦିକ ବିଚାରକୁ ଆସିପାରିବ ନାହିଁ। ଭଲରେ ବୁଝନ୍ତୁ, କେବେ ଏଇ କଥା ଭୁଲି ଯାଆନ୍ତୁ ଆପଣ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ପାଠ ପଢିବେ, ସେ ସତ୍ୟାର୍ଥ ପ୍ରକାଶ ହଉ, ଋଗ୍ବେଦାଦି ଭାଷ୍ୟ ହଉ କି କୌଣସି ଆଧ୍ୟାତ୍ମିକ ଗ୍ରନ୍ଥ ହଉ, ପ୍ରତ୍ୟେକ ଦିନ ପଢିଲେ ଆପଣ ଜାଣିବେ ସେଥିରେ ଏ ସ୍ୱାଧ୍ୟାୟ ଜୀବନକୁ ବଦଳେଇ ଦିଏ ଆଜ୍ଞା। ଆପଣ ବୁଝୁଛନ୍ତି? କହିଲେ ବହୁତ କଥା ହବ। ଜଣେ ଲୋକର ବିବାହ ହେଲା। ବିବାହର ମାସକ ଭିତରେ, ବିବାହ କରିସାରିଲା ପରେ ସେ ସୈନ୍ୟ ବିଭାଗରେ ଚାକିରି କରେ। ସୈନ୍ୟ ବିଭାଗରେ ଚାକିରି କରେ। ମାସେ ବିବାହ କରିବା ଭିତରେ, ମାତ୍ର ମାସେ, ସେ ଦେଢ଼ ମାସ ଛୁଟି ଆଣିଥିଲା। ମାସେ ପରେ ଯେମିତି ସରିଛି, ସାଙ୍ଗେ ସାଙ୍ଗେ ଟେଲିଗ୍ରାମ ଆସିଲା, ଯୁଦ୍ଧ ଲାଗିଛି, ଆସ ବୋଲି। ସେ ପଳେଇଲା। ପଳେଇ ଯୁଦ୍ଧ କରୁ କରୁ ପାକିସ୍ତାନର ବନ୍ଦୀ ହେଇଗଲା। 25 ବର୍ଷ ପର୍ଯ୍ୟନ୍ତ ବନ୍ଦୀ ହେଇଗଲା। ବୁଝୁଛନ୍ତି? ଏଇ ଯୋଉ ମାସେ ଭିତରେ ଭଗବାନଙ୍କ କୃପା ଯାହା ହଉ, ତାଙ୍କର ପତ୍ନୀ ଗର୍ଭବତୀ। ପୁଣି 10 ମାସ, 9 ମାସ, 10 ମାସ ପରେ ତାଙ୍କ ସନ୍ତାନଟିଏ ଜନ୍ମ ହେଲା। ଜନ୍ମ ହେଲା ପରେ ଲୋକେ ବେଶୀ ଗାଳି ଦିଅନ୍ତି ସ୍ତ୍ରୀ ଲୋକମାନେ, ହେ ଇଏ ବିବାହ, ଏଇ ଝିଅକୁ ବିବାହ କଲା ପରେ ସ୍ୱାମୀଟା ପଳେଇଲା, ଅମୁକ କଲା, ବନ୍ଦୀ ହେଲା, ଦୁନିଆ ଲୋକ ଗାଳି ଦେଲେ। କିନ୍ତୁ ସେ କାହାରି କଥା ନ ମାନି ସେ ପିଲାକୁ ଏତେ ପରିଶ୍ରମ କରି, ନିଜେ ସିଲେଇ କରି, ପରିଶ୍ରମ କରି, ପର ଘରେ କାମ କରି ପାଠ ପଢିଲା। ଏମିତି ପୁଣି ପରିଶ୍ରମ କରୁ କରି ଏତେ ସଫଳତା ହେଲା ଯେ ବିଭିନ୍ନ ପ୍ରକାର ବ୍ୟବସାୟ କଲା, ମାନେ ଯୋଉ ଆଚାର ବ୍ୟବସାୟ, ଅନ୍ୟାନ୍ୟ ବ୍ୟବସାୟ କରି କରି ଭଲ ପଇସା ରୋଜଗାର କରିକି ସୁନ୍ଦର ଘର ଖଣ୍ଡିଏ କଲା। ପିଲାକୁ ପାଠ ପଢେଇ ଡାକ୍ତରୀ ପାଠ ପଢେଇଲା। 25 ବର୍ଷ ପର୍ଯ୍ୟନ୍ତ ପାଠ ପଢଉଥିଲା ବେଳେ ତା ସ୍ୱାମୀର ରିଲିଜ ହେଲା, ମାନେ ସେ ମୁକ୍ତ ହେଲା। ମୁକ୍ତ ହେଲା ପରେ ଗାଁକୁ ଆଇଲା। ସେ ସ୍ତ୍ରୀ କରିଛି କଣ?
ସେ ଘର ଯୋଉ ତିଆରି କରିଛି, ପ୍ରତି ଘରର ଝରକା ଉପରେ, କବାଟ ଉପରେ ସବୁ ବିଭିନ୍ନ ନୀତିବାକ୍ୟ ଲେଖିଛି, ନୀତିବାକ୍ୟ ଟାଙ୍ଗିଛି, ମହାପୁରୁଷଙ୍କ ଚିତ୍ର ରଖିଛି, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରି ପ୍ରତିଦିନ ପାପ ମା ପୁଅ ଦି ଜଣ ସନ୍ଧ୍ୟା କରନ୍ତି, ପ୍ରତିଦିନ ଗ୍ରନ୍ଥ ପଢନ୍ତି, ପ୍ରତିଦିନ ସତ୍ୟାର୍ଥ ପ୍ରକାଶ, ଦର୍ଶନ, ଯୋଗ ଆଦି ପଢନ୍ତି। ପିଲାଟି ଡାକ୍ତର ପାଠ ପଢିବା ସହିତ ମଧ୍ୟ ଆଧ୍ୟାତ୍ମିକ ଗ୍ରନ୍ଥର ମଧ୍ୟ ଜାଣିଛି, ଆତ୍ମା କଣ, ପରମାତ୍ମା କଣ, ଏସବୁ ସମ୍ବନ୍ଧରେ ଜାଣିଛି। କିନ୍ତୁ ତାର ଉନ୍ନତିକୁ ଲକ୍ଷ୍ୟ କରି ଗାଁ ସାରା ଲୋକ ତାର ଈର୍ଷାଳୁ। ଇଏ ଯଦି ମରିଯାଆନ୍ତା, ତା ପିଲାଟା ଯଦି ପଳେଇଯାଆନ୍ତା, ଆମେ ତା ସମ୍ପତ୍ତି ବାଡ଼ି ଖାଆନ୍ତୁ। ତା ବିରୁଦ୍ଧରେ ବହୁତ କଥା କହନ୍ତି। ସେ ଏମିତି ବି ତା ଚରିତ୍ର ଅନ୍ୟାନ୍ୟ କଥା କହନ୍ତି। ତା ସ୍ୱାମୀ ଯେତେବେଳେ ରାତିରେ ଆସିକି ବଜାର ସନ୍ଧ୍ୟାବେଳେ ବସରୁ ଓହ୍ଲେଇଲା, ଗାଁ ସାରା ଲୋକ ପ୍ରଥମେ ଦେଖାଲା ତା ଘରକୁ ଯିବା ପୂର୍ବରୁ ତା ବିରୁଦ୍ଧରେ, ତା ସ୍ତ୍ରୀ ବିରୁଦ୍ଧରେ ଗୁଡ଼େ କଥା କହିଲେ। ସେଠି ସେ କ୍ରୋଧାନ୍ୱିତ ହେଇକି ଆସିଲା, ଆସି କହିଲା, ଆଜି ଯାଇକି ସେ ମାରିବି ଯେ ତାକୁ ଯାହା ଲୋକ କହୁଥିଲେ ତା ପ୍ରାକ୍ଟିକାଲ ଦେଖିଲା। ରାତି 10ଟା ବେଳେ ଗଲାବେଳକୁ ଦେଖିଲା ଝରକା ବାଟେ, ଝରକାରେ କାଚ ଲାଗିଛି, ସୁନ୍ଦର ଘର କରିଛି ନା, ଦେଖିଲା ଗୋଟିଏ ବିଛଣାରେ ତା ସ୍ତ୍ରୀ ଶୋଇଛି, ଆଉ ଜଣେ କିଏ ଶୋଇଛନ୍ତି ତା ପାଖରେ। ଆଉ ଜଣେ ଯିଏ ଶୋଇଛି କିଏ? ତା ପୁଅ। ସେ କାହିଁ ଜାଣିବ? ତାକୁ ତ ଏଇ ଦୁନିଆ ଲୋକ ଦୁନିଆ କଥା କହିଛନ୍ତି। ମୋ କଥାଟା ବୁଝୁଛ ନା? କହିଲା, ଏଇ ଦି ଜଣଙ୍କୁ ମାରିବି, ମାରିବି ବୋଲି ବନ୍ଧୁକ କାଢି ମାରୁଛି। ଭାବିଲା, କହିଲା, ମୁଁ ୟାକୁ ଡାକି ମାନେ ବିନା ଜାଗ୍ରତ ଅବସ୍ଥାରେ କାହିଁ ମାରିବିନି? ଜାଗ୍ରତ ଡାକିମି, ସାମ୍ନାରେ ମାରିବି। ମୁଁ ସୈନ୍ୟ ବିଭାଗରେ ଆସିଛି, ସୈନ୍ୟକୁ ସାମ୍ନାରେ ମାରିବି। କଣ ବୁଝୁଛ କି? ମାରିବାକୁ ଯାଇବା ପାଇଁ ଚେଷ୍ଟା, ଡାକିବାକୁ ଚେଷ୍ଟା, ମାନେ କବାଟ ବାଡ଼େଇବାକୁ ଚେଷ୍ଟା କରୁଛି। ସେ କବାଟ ଉପରେ ଲେଖା ହେଇଥିବା ଗୋଟେ ବାକ୍ୟ ମନେ ପଡ଼ିଗଲା। ଗୋଟେ ବାକ୍ୟଟେ ଦେଖିଦେଲା। କଣ ଲେଖା ହେଇଛି ଜାଣିଛ? ସହସା ବିଦଧୀତନ କ୍ରିୟା ଅବିବେକ ପରମା ପଦାମ ପଦମ। ମହାତ୍ମା ଭାରବୀଙ୍କର ଗୋଟେ ବାକ୍ୟ। ସହସା ବିଦଧୀତ ନ କ୍ରିୟା, କୌଣସି କାର୍ଯ୍ୟ ହଠାତ କର ନାହିଁ। ଅବିବେକ ପରମା ପଦାମ ପଦମ, ଅବିବେକ ଭାବରେ ଯୋଉ କାମ କରିବ, ପରମ ବିପଦ ତମ ଉପରେ ପଡିବ, ଆଉ ତାର ଉଦ୍ଧାର ପାଇପାରିବ ନାହିଁ। ଯାହା କରୁଛ ବିଚାର କରି କର। କଣ ବୁଝିହଉଛି କି? ସେଠୁ ସେ ଦେଖିଲା, ଭାବିଲା, କହିଲା, ମୁଁ ସୈନ୍ୟ ବିଭାଗରୁ ଫେରିକି ଆସିଛି ସୈନ୍ୟ, ଗୋଟେ ଦି ଜଣ, ସେ ଦି ଜଣଙ୍କୁ ପିଟିକି ମାରିଦେମି। ଗୋଟେ ଯଦି ଗୁଳି ମାରିବା ତ ଅଲଗା କଥା, ଗୋଟେ ଦିଟା ଚାପଡ଼ ପକେଇ ଦିଟା ମରିଯିବେ। ତାକୁ ଡାକିବି, ସାମ୍ନାରେ ଦିଟାକୁ ଦେଖେଇକି ମାରିବି। କଣ ବୁଝୁଛ କି? ସାମ୍ନାରେ ଡାକିଲା, କହିଲା ସହସା ବିଧତି, ହଠାତ୍ କରିବିନି, ଏହା ଭାବିକି ମାରିବାକୁ ଯାଉଥିଲା। ଡାକିଲା, ଡାକି ଦି ଜଣ ଖୋଲିଲେ। ଗୋଟିଏ ମାସର ସମ୍ପର୍କ ହେଲେ ବି ସ୍ତ୍ରୀ ତା ସ୍ୱାମୀକୁ ଚିହ୍ନି ପାରିବନି? ବହୁଦିନ ପରେ, 25 ବର୍ଷ ପରେ ଆଇଲା ବେଳେ କଣ ହେଲା? ବାରମ୍ବାର ବାରମ୍ବାର ଲକ୍ଷ୍ୟ କରି କରି ଜାଣିଲା ଏଇ ମୋର ସ୍ୱାମୀ। କଣ ବୁଝୁଛ ନା? ତାକୁ ଜୁହାର ହବ କଣ, ଗଲା ସେ ଡାକିବା ପାଇଁ, ତାକୁ ଘୁଷାରିଲା, ଶୋଇଥିଲା ବି। କହିଲା, 100 ଥର ମତେ ତୁ ପଚାରିଛୁ ମୋ ବାପା କିଏ, ବାପା କିଏ, ବାପା କିଏ, ଆ ତୋ ବାପାକୁ ଦେଖିବୁ। ବଡ ପାଟିରେ ଡାକି ତାକୁ ଘୋଷାରିକି ନେଇକି ଆସିଲା ବାପା ପାଖକୁ। ଆଣି ଘୋଷାରି ଯେତେବେଳେ ପକେଇଲା, ପାଦ ତଳେ ପକେଇଲା, ଇଏ ଆଶ୍ଚର୍ଯ୍ୟ, ହାତରୁ ବନ୍ଧୁକ ଖସିଲା। କହିଲା, ଏଇ 2 ମିନିଟ୍ ପୂର୍ବରୁ ମୁଁ କରିଥାନ୍ତି କଣ? ନିଜର ବଂଶକୁ ଲୋପ କରିଥାନ୍ତି, ନିଜର ଉତ୍ତରାଧିକାରୀକୁ ଲୋପ କରିଥାନ୍ତି। ରକ୍ଷା କଲା କିଏ? କଣ ବୁଝିପାରୁଛ ନା? ଆମ ଘରେ ନୀତି ବାକ୍ୟ ଟଙ୍ଗା ହେଇଛି ନା ମହାପୁରୁଷଙ୍କ ଯୋଉ କ୍ରିକେଟର ବାଲାଙ୍କର ଚିତ୍ର ସବୁ ଯେତେ ଟଙ୍ଗା ହେଇଛି? ଆଉ ଯାହା ଚିତ୍ର ସେମିତି ଚରିତ୍ର, ଆଉ ତାକୁ କଣ କରିବ? ଯାହା ଚିତ୍ର ତାକୁ ଚରିତ୍ର ସେୟା କହିବ। କଣ ବୁଝୁଛ କି? ଟିକେ ଟିକେ ବାକ୍ୟ କେମିତି ନଷ୍ଟ କରେ ଜାଣିନାହାନ୍ତି। ଆଜିକାଲି କଣ ହଉଛି କି, ମାଗଣା ଜ୍ଞାନ ମିଳିଲା ବେଳକୁ କାମ କରୁନାହାନ୍ତି। ଆମେ ବର୍ତ୍ତମାନ ଚିନ୍ତା କରୁଥିଲୁ, ମାଗଣା ଜ୍ଞାନ ଭାରି କଷ୍ଟ ଆଜ୍ଞା, ମାନେ କିଛି ପ୍ରଭାବ ପଡେ ନାହିଁ। ସତ କଥା କହୁଛୁ। ଯଦି ଗୁରୁ ଦକ୍ଷିଣା ଦେଇକି ତମେ ଗୁରୁ ଜ୍ଞାନ ଗ୍ରହଣ କରିଥାନ୍ତ, ଏଭଳି କରନ୍ତ ନାହିଁ। ଆମେ ବି ଲକ୍ଷ୍ୟ କରୁଛୁ ଆମ ଜୀବନ। ସ୍ୱାମୀ ପ୍ରଣବାନଜୀଙ୍କ ପାଖରେ ଅନେକ ଥର ମୁଁ କହିଛି, କହିଲି, ବୁଝିଲୁ ରେ ବୀରେନ୍ଦ୍ର, ମାଗଣା ବହୁତ ଜିନିଷ ପାଇଗଲୁ ତ ତୁ ସେଇଥିପାଇଁ ବାମୁଣିଆ କାମ ଛାଡ଼ିକି ଆସି ଏଠି ପହଞ୍ଚୁ। ମୁଁ କହିଲି, ସ୍ୱାମୀଜୀ ଛାଡ଼ିକି ଆସିଲି। କହିଲେ, ତତେ ସଫଳତା ପାଇଁ 25 ବର୍ଷ ଲାଗିଲା, କାହିଁ ଜାଣିଛୁ? ତୁ ଗୁରୁଙ୍କୁ ଗୁରୁ ଭଳି ମାନିବା ପାଇଁ ମାନିଲୁନି। ମୁଁ କହିଲି, ହଁ ସ୍ୱାମୀଜୀ, ମୋର ଭୁଲ ସେଟା ହେଇଛି। ମୁଁ ଆପଣଙ୍କୁ ଗୁରୁ କଳ୍ପ ଗୁରୁ ଏମିତି କହୁଥିଲି, ଗୁରୁ ଭଳିଆ ମାନିବା ପାଇଁ ମତେ 20 ବର୍ଷ ଲାଗିଲା। ଯୋଉ ପରୀକ୍ଷା କରନି, ସେଇଟା ମୋର ଭୁଲ। ମୋ କଥା ବୁଝୁନା ଆପଣ? ବୁଝୁଛନ୍ତି? ରାଜା ମନ୍ତ୍ରୀ ଦି ଜଣ ସାଙ୍ଗରେ ଯାଉଥିଲେ। ଗପ ଶୁଣିଲେ ଭଲ ଲାଗିବ, ନିଦ ଆସୁଛି ଯାଉ। ବାଟରେ ରାଜା ମନ୍ତ୍ରୀ ଦି ଜଣ ସାଙ୍ଗରେ ଯାଉଥିଲେ। ସାଙ୍ଗରେ ଗଲାବେଳେ ବାଟରେ ବୁଲୁଛନ୍ତି, ଭୋର ଭୋର ବୁଲୁଛନ୍ତି। ଗୋଟେ ଜାଗାରେ ଲେଖା ହେଇଛି, ଗୋଟିଏ ଉପଦେଶକୁ 100 ସ୍ୱର୍ଣ୍ଣ ମୁଦ୍ରା। ମନ୍ତ୍ରୀ କହିଲା, ଏଟା ଟାଉଟର କିଏ ବସିଛି ବୋଧେ, ଗୋଟେ ଉପଦେଶ ଦେବ 100 ସ୍ୱର୍ଣ୍ଣ ମୁଦ୍ରା। କଣ ବୁଝୁଛ କି? ରାଜା କହିଲେ, ଦେଖିବା ଟିକେ ଚାଲ ଭିତରକୁ ଯିବା, କଣ ହେଇଛି। ଭିତରକୁ ଗଲାବେଳକୁ ଜଣେ ବାବାଜୀ ବସିଛି, କିଛି ଶିଷ୍ୟ ବସିଛନ୍ତି, ତାଙ୍କୁ ସନ୍ଧ୍ୟା ପ୍ରାର୍ଥନା ଶିଖଉଛନ୍ତି ସେ। ସେଠୁ କହିଲେ, ଆଜ୍ଞା, ଆମେ ଟିକେ ଉପଦେଶ ନେବା ପାଇଁ ଆସିଛୁ। କହିଲେ, ଉପରେ ଯାହା ଲେଖା ହେଇଛି ପଢିଛ ନା? କହିଲା, କଣ? ଗେଟ୍ ମୋର ଲେଖା ହେଇଛି। କହିଲେ, କଣ ନା ଗୋଟେ ଉପଦେଶକୁ କହିଲା 100 ସ୍ୱର୍ଣ୍ଣ ମୁଦ୍ରା ଡିପୋଜିଟ୍ କର, ତାପରେ ଗୁରୁ ନବ। ମନ୍ତ୍ରୀ କହିଲେ, କାହିଁ କାହିଁ ସେ ହାବୁଡ଼ରେ ପଡ଼ିଛନ୍ତି, ଏଟା ଠକଟା, ଗୋଟେ ସ୍ୱର୍ଣ୍ଣ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା 100ଟା, 100 ସ୍ୱର୍ଣ୍ଣ ମୁଦ୍ରା ଦେଲେ ବା 10ଟା ପର୍ଯ୍ୟନ୍ତ କିଣି ଦେଇଥିବ, ରଖିବ।
ମାନେ ମନ୍ତ୍ରୀ କହିଲେ, ଦେଖ, ଆସିଛେ ଯେତେବେଳେ କ'ଣ ଅସୁବିଧା ଅଛି, ଗୋଟେ ନେଇଯିବା, କ'ଣ 100 ସ୍ୱର୍ଣ୍ଣ ମୁଦ୍ରା ଅଭାବ ଅଛି କ'ଣ? କୋଷାଗାରରେ ହଜାର ହଜାର ସ୍ୱର୍ଣ୍ଣ ମୁଦ୍ରା ପଡ଼ିଛି। ସେତେବେଳେ ସ୍ୱର୍ଣ୍ଣ ମୁଦ୍ରାଟା ଥିଲା ପଇସା। ଏଠୁ କହିଲେ, ସାଙ୍ଗେ ସାଙ୍ଗେ ଖବର ଦିଆଗଲା, ରାଜକୋଷରୁ 100 ସ୍ୱର୍ଣ୍ଣ ମୁଦ୍ରା ହେଲେ ଦେଇକି ଗୋଟେ ସେ ଯୋଉ ଉପଦେଷ୍ଟା କ'ଣ କରନ୍ତି, ସେ ଗୋଟେ ଲଫାଫା ଭିତରେ ଭର୍ତ୍ତି କରି ଲେଖିକି ଦେଇଦିଅନ୍ତି। ଏଇଠି ପଢିବ ବୋଲି କୁହନ୍ତିନି। ମନ୍ତ୍ରୀ କହିଲେ, ଦେଖିଲେ ନା ଠକଟା କ'ଣ ଲେଖି ଦେଇଥିବ, ଘରେ ଯାଇ ଦେଖିଲା କିଛି ଥିବନି। କାହିଁ ମନ୍ତ୍ରୀ ହେଲାଣି ହେଲାଣି, ଛାଡ଼, ଦେଲାଣି ଦେଲାଣି, ଯାହା ହବ ଅବସ୍ଥା ତାର କ'ଣ ଅଛି। ଏଠୁ ମନ୍ତ୍ରୀ ଆସିଲେ। ଆସିଲା ପରେ ମନ୍ତ୍ରୀଙ୍କ ମନରେ କଣ ମାନେ କୌତୁହଳ, କ'ଣ ଲେଖା ହେଇଛି। ରାଜା ବି ଚାହୁଁଛନ୍ତି 100 ସ୍ୱର୍ଣ୍ଣ ମୁଦ୍ରା ଯୋଉ ଉପହାର କିଣୁଛୁ କ'ଣ, ଖୋଲିଲା ବେଳକୁ କ'ଣ ଲେଖା ହେଇଛି? ଯାହା କରୁଛ ଭାବିଚିନ୍ତି କର, ଭଗବାନ ତମକୁ ଦେଖୁଛନ୍ତି, କେହି ତମକୁ ଦଣ୍ଡରୁ ମୁକ୍ତ କରିପାରିବେ ନାହିଁ। ଦିନେ ସମୟ ଆସିବ ଯୋଉ ବାଟରେ ତୁମେ ଦଣ୍ଡ ପାଇବ। ମନ୍ତ୍ରୀ କହିଲା, ଏ କଥାଟା କିଏ ଜାଣିନାହାନ୍ତି କହନ୍ତି, ଆପଣ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ କିଣିକି ଆଣିଲେ, ମୁଁ କହୁଥିଲି ନା ଆପଣ ଆଣନ୍ତୁ ନାହିଁ ବୋଲି, ବେକାର କଥା ପାଇଁ ଆପଣ 100 ସ୍ୱର୍ଣ୍ଣ ମୁଦ୍ରା ନଷ୍ଟ କଲେ। ରାଜା କହିଲେ, ଦେଖ, କିଣି ତ ଆଣି ସାରିଲେଣି, 100 ସ୍ୱର୍ଣ୍ଣ ମୁଦ୍ରା ତ ଗଲାଣି, ଆଉ ବର୍ତ୍ତମାନ କଣ କରିବା? ବର୍ତ୍ତମାନ ଗୋଟେ କାମ କରିବା, 100 ସ୍ୱର୍ଣ୍ଣ ମୁଦ୍ରା ଯାଇଛି ଯାଇଛି, କିନ୍ତୁ ଏଇ ଯୋଉ ଉପଦେଶଟାକୁ ବର୍ତ୍ତମାନ ପ୍ରିଣ୍ଟ କରିଦେଇକି ସବୁ ଅଫିସ, ସବୁ ସ୍କୁଲ, କଲେଜ, ଯେତେ ବଡ ବଡ ଜାଗାରେ ମାରିଦବା। ତାପରଦିନ ଲକ୍ଷ ଲକ୍ଷ ପ୍ରିଣ୍ଟ ହେଇଗଲା, ପୁରା ରାଜ୍ୟ ସାରା ସବୁ ମାରିଗଲା, ସବୁ ଅଫିସ, ସବୁ କଲେଜ। ସବୁ କର୍ମଚାରୀ ଭାବିଲେ, ରାଜା ବୋଧେ ଆମ ଲାଞ୍ଚ ମିଛ ଠକାମି ଜାଣିଗଲେଣି, ଡେରିରେ ଆସୁଛୁ, ବେଣୁସୁ ଯାଉଛୁ, ନହେଲେ ଇଏ କଥା କାହିଁ ଲେଖିଲେ? ସମସ୍ତେ ତାପର ଦିନ ସତର୍କ। ବାସ୍, 10ଟାରେ ଆଇଲେ, 4ଟାରେ ଗଲେ, ଭଲ ପାଠ ପଢେଇଲେ, ଭଲ କାମ କଲେ, ଲାଞ୍ଚ ନେଲେ ନାହିଁ, ମିଛ କଲେ, ରାଜ୍ୟର ସୁନାମ ବଢିଲା। ରାଜ୍ୟର ସୁନାମ ଯେମିତି ବଢିଲା, ପାଖ ରାଜ୍ୟ ରାଜା କଣ ଭାବିଲା? କହିଲା, ଆରେ ଏତେ ସୁନାମ ଏହାର ବଢିଲାଣି, ରାଜାକୁ ନ ମାଇଲେ ଶେଷକୁ ଆମ ଦେଶକୁ ଆକ୍ରମଣ କରିବ। ସେ ଗୋଟେ ବୈଦ୍ୟକୁ ପଠେଇଲା, ପ୍ରିୟତା ଅର୍ଜନ କରିବୁ ଯା। ସେ ଗାଁକୁ ଆଇଲା, ପ୍ରିୟତା ଅର୍ଜନ କରି କରି ଯୋଉଦିନ ରାଜାଙ୍କର ଦେହ ଖରାପ ହେଲା, ତାର ସେବା କରିବା ପାଇଁ ଗଲା। ସେ ଜଣେ ତାଙ୍କଠାରୁ ପଇସା ପାଉଛି, କାହାଠାରୁ? ପଡ଼ିଶା ରାଜ୍ୟରୁ। ତାକୁ କହିଛି, ସ୍ଲୋ ପଏଜନ ଦେଇ ଦେଇ ରାଜାଙ୍କୁ ମାସେ 2 ମାସ ଭିତରେ ମାରିବୁ, ଶୀଘ୍ର ମାରିଲେ ଲୋକ ଧରି ନେବେ। ମାନେ ଔଷଧ ଭିତରେ ଟିକେ ଟିକେ ପଏଜନ ଦେବୁ, ସେ ଖାଉ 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 କେତେ ମାସରେ, ମାସେ 1.5 ମାସ ଭିତରେ ମରିଯିବ ଆଉ କଣ। ସେ ଔଷଧ ପ୍ରଥମ ଦିନ ଆସିଲା, ରାଜାଙ୍କର ଦେହ ଖରାପ, ସେ ବିଛଣାରେ ଶୋଇଛନ୍ତି। ଇଏ ଔଷଧ ଦବ ବୋଲି କଣ କଲା, ଔଷଧ ଡବା ଧରିଛି, ସେଥିରେ ବିଷ ମିଶେଇଛି, ମିଶେଇ ତାକୁ ଫେଣ୍ଟିବ। କଣ ବୁଝୁଛନ୍ତି? ଶିଶଟାକୁ ଧରିକି ଏମିତି ଏମିତି ଫେଣ୍ଟୁଛି, ଲକ୍ଷ୍ୟ ପଡିଗଲା କାହା ଉପରେ? ଏଇ ଯୋଉ ଉପଦେଶ, ସେ ଘର ଦ୍ୱାର ସବୁଆଡେ ମରା ହେଇଛି ନା, ଏଠି କଣ ଲେଖା ହେଇଛି? ଯାହା କରୁଛ ଭାବିଚିନ୍ତି କର, ଭଗବାନ ତମକୁ ଦେଖୁଛନ୍ତି, ଯୋଉ କର୍ମ କରୁଛ ଏହାର ଫଳ ପାଇବ, ଆଜି ନହେଲେ କାଲି ତୁମେ ଫଳ ପାଇବ, ଫଳ ପାଇଲା ବେଳକୁ ତମର ଏଇ ଖୁସି ନଥିବ। ଏ ବାକ୍ୟଟା ପଡିଲା, ଭାବିଲା, କହିଲା, ମୁଁ ତ ସ୍ଲୋ ପଏଜନ ଦଉଛି, ଆଚ୍ଛା ରାଜା ତ ଦେଢ ବର୍ଷ ଦେଢ ମାସ ପରେ ମରିବ, ମଲା ପରେ ତ ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ହେଲେ ବିଷ ଦିଆହେଇଛି ବୋଲି ଧରାଯିବ, ବିଷ ଦେଇଛି ବୋଲି କିଏ ନା ସେ କହିବେ ବୈଦ୍ୟ ଦେଇଛି, ବୈଦ୍ୟ ଦେଲେ ମତେ ତ ଶୂଳିରେ ବସିବି, ଆଉ ମୁଁ ତ ମରିବି, କାହିଁକି ଦେବି, ଏ କାମ କରିବି? ସେଠୁ କଣ କଲା, ସେ ସ୍ୱରଟାକୁ ଯେମିତି ହଲଉଥିଲା ହଲଉଥିଲା, ଖୋବାଡ଼ି ଦେଲା। ଯୋଉ ଖୋବାଡ଼ି ଦେଲା, ରାଜା ସେଠୁ ସାଙ୍ଗେ ସାଙ୍ଗେ ସତର୍କ ଘଣ୍ଟି ମାରିଦେଲେ। ଆଉ ଯୋଉ କଲିଂ ବେଲ ତାଙ୍କର ଯୋଉ ରାଜାଙ୍କ ପାଖରେ ଅଛି, ମାନେ ସତର୍କ ଘଣ୍ଟି ମାରିଦେଲେ, ସବୁ ସୈନ୍ୟମାନେ ପଳେଇଲେ। କହିଲେ, ଏ ବୈଦ୍ୟଟାକୁ ବାନ୍ଧିବ। ବୈଦ୍ୟଟା ବାନ୍ଧିଲେ, କହିଲେ, କଣ ଖୋପାଡ଼ିଲୁ କହ ସତ କଥା, କଣ ପକେଇଲୁ ସତ କଥା କୁହ। ସେ ଧରିଲାଣି, କହିଲା ତାକୁ ଶୂଳି ହବ। କହିଲା ଆଜ୍ଞା ସବୁ ସତ ମାନିଗଲା। କହିଲା ମତେ ପଡ଼ିଶା ରାଜ୍ୟ ଆପଣଙ୍କୁ ମାରିବା ପାଇଁ ପଠେଇଥିଲା। କହିଲା ତୁ ମତେ ଯଦି ମାରିବା ପାଇଁ ପଠେଇଥିଲା, ତୁ ଖୋବାଡ଼ି ଦେଲୁ କାହିଁକି? କହିଲା ଆଜ୍ଞା ଏଇଟାକୁ ପଢିକି। ମନ୍ତ୍ରୀକି ଡାକିକି କହିଲେ, 100 ସ୍ୱର୍ଣ୍ଣ ମୁଦ୍ରା ସେଦିନ ଯଦି ଦେଇନଥାନ୍ତି, ଆଜି କଣଟା ଯାଇଥାନ୍ତା? ଆଜି ପ୍ରାଣଟା ଯାଇନଥାନ୍ତା? ନାଇଁ, ଏଟା ମାଗଣା ଜ୍ଞାନ କାମ କରୁନି। କଥାଟା ବୁଝୁଛ ତ? ମାଗଣା ଜ୍ଞାନ କାମ କରୁନି। ସେଥିପାଇଁ ମଣିଷ ଯୋଉ ଜିନିଷକୁ ଦିଏ, ଯେତେବେଳେ ମନେ ଗୋଟେ କାମ କରିଥିବ, ସେଥିରେ ସେ ପରିଶ୍ରମ କଣ ତାର ମାନେ ହୁଏ ଜାଣିଛନ୍ତି? ଉପଯୁକ୍ତ ଭାବରେ ଲକ୍ଷ୍ୟ ଠିକ ନ ରହିଲେ ଜୀବନ ନଷ୍ଟ ହୁଏ। ତାକୁ ହିଁ କହନ୍ତି ସାକ୍ଷାତକାର। ଯଦି ସାକ୍ଷାତ ମୁଁ କରିଦେଲି, ପୃଥିବୀର କୌଣସି ଜିନିଷ ମତେ ଅଟକେଇ ପାରିବନି। ଆପଣ ଜାଣିଛନ୍ତି, ଏଇଠି ଆପଣ ବସିଛନ୍ତି, କ୍ଷମା କରିବେ, ମୁଁ ସେ କଥା ଗୋଟେ ଉଦାହରଣ ଛଳରେ କହୁଛି। ଆପଣଙ୍କୁ ଫୋନ ଆପଣ ରଖିଛନ୍ତି, ଫୋନଟା ଆପଣ ସାଇଲେନ୍ସ କରିଛନ୍ତି, ଫୋନ ବାରମ୍ବାର ବାରମ୍ବାର ଜଣେ ଲୋକ ଫୋନ କରୁଛି। ଆପଣ କହିବେ, ପଣ୍ଡିତଜୀ ମୁଁ ଟିକେ ବାହାରକୁ ଆସୁଛି, ଆସିବେ ଯିବେନି? ଯାଇକି ଫୋନଟାକୁ ଧରିଲେ। ଆପଣ ଜଣେ ପ୍ରିୟ ଲୋକର ଆକସ୍ମିକ ଦୁର୍ଘଟଣା ବେଗୁନିଆରେ ଅଛି, ଆପଣ ଏଇଠି ବସିବେ ନା ସେଠିକି ଯିବେ? ଆଜ୍ଞା, ଏଇଠି ଆପଣ ତଳକୁ ଗଲେ ଯେମିତି ଗେଟ୍ ମୋର କହିବେ ସେ ଆପଣଙ୍କ ପୁଅ ନୁହେଁ, ସେ ପଡ଼ିଶା ଘର ପୁଅ, ଫେରିବେ ନା ଯିବେ? ନିଆଁଟା ଘରେ ଲାଗେନି, ନିଆଁଟା ମୁଣ୍ଡରେ ଲାଗେ। ନିଆଁଟା ଘର ଲାଗେନି, ନିଆଁଟା କୋଉଠି ଲାଗେ ମା? ମୁଣ୍ଡରେ। ମୋ ମୁଣ୍ଡରେ ଘର ଅଛି ବୋଲି ଦୌଡୁଛି। ମୁଣ୍ଡରେ ଯଦି ଈଶ୍ୱର ଥାନ୍ତେ ଦୌଡ଼ନ୍ତି?
ତଳକୁ ଗଲାବେଳକୁ କହିଲେ ବା ତାଙ୍କର ନୁହେଁ, ତମ ଘର ନୁହେଁ, ଆର ଘର ପୋଡୁଛି। ଚୁପ୍ କିଣି ଘରକୁ ପଳେଇଆଇଲ। ଏଇଠି ତଳେ ଶୁଣିଲ ତୁମ ଘର ପୋଡି ଯାଉଛି, ଦୂର ଦୂଡ଼ିକା ଗଲ ପାଣି କୁଣ୍ଡି ପକେଇବା ପାଇଁ। ଏଇ ଅଧା ବାଟରେ ପହଞ୍ଚିବ, ହେ ତୁମର ନୁହେଁ, ସେ ଅନ୍ୟ ଘରେ ଗୁଡ଼ିଆ ଘର ଲାଗିଛି। ହଁ, ତା ଘର ଲାଗିଛି, ମୋର କାହିଁ? କଣ ବୁଝୁଛ ତ? ନିଆଁଟା ମୁଣ୍ଡରେ ଲାଗେ, ନିଆଁଟା ତୁଣ୍ଡରେ ଲାଗେନି। ସବୁବେଳେ ବୁଝିବା ଦରକାର କୋଉ ପରିସ୍ଥିତିରେ ମଣିଷ ହଉଛି। ତେଣୁ ବନ୍ଧୁ, ମୋର କହିବା କଥା ଆଉ ଚାରିଟା ଜିନିଷ କରନ୍ତୁ, ପାଇବେ। ଦେଖନ୍ତୁ, ଶେଷ କଥା କହିବା, ସମାପ୍ତ କରିବା। ସେ କହିଲେ ଅଧୀତି, ପ୍ରତ୍ୟେକ ଦିନ କିଛି କିଛି ପଢ଼। ତାପରେ କହିଲେ ବୋଧ, ଯାହା ପଢୁଛ ତାକୁ ବୁଝ। ବୁଝିବ ମାନେ ମୁଁ କେତେ ବୁଝୁଛି, ସେ ଜିନିଷ କେତେ ମୁଁ ଜାଣୁଛି। ଆପଣ ଜାଣିଛନ୍ତି, 40 ବର୍ଷ ଯଜ୍ଞ କରିଥିବା ଲୋକଙ୍କୁ ପଚାରିଲି, ଯଜ୍ଞ କରୁଛି ସେ ନାଁଟା, ଏବେ ମୁଁ ବରପାଲି ଯାଇଥିଲି, ଗୋଟେ ବିରାଟ କାର୍ଯ୍ୟକ୍ରମ ହଉଥିଲା। ସେ ଲୋକ ଯଜ୍ଞ କରୁଛି, 11 କୁଣ୍ଡିଆ ଯଜ୍ଞ ହଉଥିଲା, ଗୋଟେ କୁଣ୍ଡର ଯଜ୍ଞ କରୁଛି। ଜଣେ ଲୋକ ବସିଗଲା, ବସିଗଲା ପରେ ସେ ଯୋଉ ଆଚମନ ପାତ୍ରଟା ତଳୁ ଖସି ପଡ଼ିଲା, ଖସି ପଡ଼ିଲା, ତା ଲୁଗାଟା ଓଦା ହେଇଗଲା। ଆଉ ମାଇଲା ତାକୁ ଗୋଟେ ଚାପୁଡ଼ ସିଏ, ଏଇ ଲୋକଟା ଏପଟ ବସିଥିବା ଲୋକଟାକୁ ଚାପୁଡ଼ଟା ମାଇଲା। ସେ ଛୋଟ ଛୁଆ, ବେଶୀ ବୟସର ଛୁଆ, 14-15 ବର୍ଷର ଲୋକଟା, ଏ କାନ୍ଦି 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 କାନ୍ଦିକା ପଳେଇଲା। ମୁଁ ତାକୁ ଲକ୍ଷ୍ୟ କରିଛି। ସରିଲା ପରେ ମୁଁ ତାକୁ ପଚାରିଲି, ମୁଁ ବାନପ୍ରସ୍ଥୀ? ସେ ପୁଣି ବାନପ୍ରସ୍ଥୀ, ନାଲି କପଡ଼ା ପିନ୍ଧିଛନ୍ତି, କରୁଛନ୍ତି। ମୁଁ କେତେ ବର୍ଷ ହେଲା ଯଜ୍ଞ କରିବ? କହିଲେ 40 ବର୍ଷ ହେଲା। କହିଲେ ମୁଁ ଯଜ୍ଞ କରୁଛି, ମନ୍ତ୍ରପାଠ କରୁଛି, ଆସିକି ବସିଗଲା, ବସୁ ବସୁ ଆଚମନ ପତ୍ର ପକେଇଲା, ବ୍ୟସ୍ତ ବିବ୍ରତ କରୁଛି। ଆରେ ଆଚମନ କରୁନୁ, କିଛି କରୁନୁ, ଆସିକି ଆଚମନ, ତା ଗୁଡ଼ିଆ କଥା ଗାଳିଦେଲା ତା ସବୁ। ମୁଁ ସବୁ କଥା ପଡ଼ିଲା ଯେ, କିନ୍ତୁ ଆପଣ ଯୋଉ କ୍ରୋଧାନ୍ୱିତ ହେଇକି ଚାପୁଡ଼ଟେ ମାରିଦେଲେ, ଏହା ତ ଯଜ୍ଞ କରୁଥିବା ଲୋକର ମାନେ ଲକ୍ଷଣ ନୁହେଁ। କହିଲା କ'ଣ ସେ ମୋତେ ପାଣି ପକେଇଦେଲା, ମୁଁ ତାକୁ କ'ଣ କିଛି କହିନଥାନ୍ତି? ମୁଁ ନା କହିବା ନ କହିବେ ମୁଁ କହୁନି, ଆପଣ ବି କହିପାରିଥାନ୍ତେ, ପଛରେ କହିପାରିଥାନ୍ତେ। ବୋଲେ କାହିଁକି? ମୁଁ ସବୁଦିନ ବା ଯଜ୍ଞର ଯୋଉ ମନ୍ତ୍ରଟି ପଢୁଛନ୍ତି, ଆପଣ ତାକୁ ଅର୍ଥ କରିନାହାନ୍ତି, ଅସୁବିଧା ସେଇଠି। ସବୁଦିନ ପଢୁଛି ଭୂର୍ଭୁବ ସ୍ୱଦ୍ୟୌରିବ ଭୁମନା ପୃଥିବୀବ ପରିମଣା। ହେ ପ୍ରଭୁ, ମୋତେ ଆକାଶ ପରି ମୋର ବୁଦ୍ଧିକୁ ବ୍ୟାପକ କରିଦିଅ, ମୋର ବିଚାରକୁ ବ୍ୟାପକ କରିଦିଅ। ପୃଥିବୀ ଇବ ଭୂରିମଣା ନା ଦ୍ୟୌଇବ ଭୁମନା ପୃଥିବୀ ଇବ ବରିମଣା, ପୃଥିବୀ ଭଳି ସହନଶୀଳତା କରିଦିଅ। ପୃଥିବୀ ଯେମିତି ସବୁ ସହୁଛି, ମୋତେ ସହନଶୀଳ କର, ଓ ଆକାଶ ଯେମିତି ବ୍ୟାପକ, ମୋତେ ସେମିତି ବିଶାଳ ବୁଦ୍ଧି ଦିଅ, ଛୋଟିଆ ଛୋଟିଆ ବୁଦ୍ଧି ଦିଅ। ସବୁଦିନ କହୁଛି ନା ନାହିଁ? କିନ୍ତୁ ଯେତେବେଳେ ବୁଦ୍ଧି ଆସୁଛି, ବ୍ୟାପକ ବୁଦ୍ଧି ଆସୁଛି, କୋଉଠି ବୁଝୁଛି? ସଂକୀର୍ଣ୍ଣ ବୁଦ୍ଧି ନା ବ୍ୟାପକ ବୁଦ୍ଧି? ଯଜ୍ଞ କଣ ଦୈନିକ କରୁଛି ଓମ ସୋମ ଭୂର୍ଭୁବ ସ୍ୱଦ୍ୟୌରିବ ଭୁବନା ପୃଥିବୀ ବରିମଣା। ତାହେଲେ ବୁଦ୍ଧିଟା ଆମର ବ୍ୟାପକ ନା ସଂଯୁକ୍ତ? ସମ୍ପୂର୍ଣ୍ଣ ମାନେ ଅତ୍ୟନ୍ତ ସୂକ୍ଷ୍ମ, ମାନେ ଅତ୍ୟନ୍ତ ଭାବରେ ସଂକ୍ଷିପ୍ତ। ବୁଝିବା ଦରକାର। ଆରେ ଜୀବନ ବଦଳିଲା, ବୟସ ବଦଳିଲା, ଶରୀର ବଦଳିଲା, କଥା ମୁଁ ବଦଳିନି ଆଉ କଣ? ବାଳକ ଅବସ୍ଥା ଆସେ ଯାଏ ନା ନାହିଁ? ଶୈଶବ ଅବସ୍ଥା, ଶିଶୁ ଅବସ୍ଥା ଆସେ ଯାଏ, ବାଳକ କିଶୋର ଅବସ୍ଥା ଆସେ ଯାଏ, ଯୌବନ ଅବସ୍ଥା ଆସେ ଯାଏ, ଯୌବନ ଅବସ୍ଥାରେ ବାର୍ଦ୍ଧକ୍ୟ ଅବସ୍ଥା ଆସେ ଆଉ ଯାଏନି। ଆମକୁ ନେଇକି ବୁଝିବା ଦରକାର ଆଉ। କିନ୍ତୁ ଆମେ ସେଇ ବାଳକ ଅବସ୍ଥା ଛାଡୁନୁ। ତୁ ମତେ ନେଇକି ବରଂ ଯା, କିନ୍ତୁ ମୁଁ ଘର ସଂସାର ଛାଡି ପାରିବି କଣ? ଠିକ ନା ଭୁଲ? କଣ ବୁଝଉନାହାନ୍ତି ମତେ? ତୁ ମତେ ବରଂ ନେଇକି ଯା, କିନ୍ତୁ ମୁଁ ତତେ ଛାଡି ପାରିବି ନାହିଁ। ଆରେ ଟିକେ ବୁଝ। ଯୌବନ ଅବସ୍ଥା ଗଲା ପରେ କଣ କହିଲେ? କହିଲେ ବାପା, ଏବେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ଏବେ ଟଙ୍କା ସହିତ ନୁହେଁ, ଧନ ସହିତ ସମ୍ପର୍କ ଦରକାର ନୁହେଁ, ମନ ଜ୍ଞାନ ସହିତ ସମ୍ପର୍କ। କାରଣ ତତେ ଯିବା ନବା ପାଇଁ ମୁଁ ଆସିଗଲିଣି, ତୋତେ ନବା ପାଇଁ ଆସିଗଲି। ବୟସ କାହାକୁ କୁହନ୍ତି? ବାର୍ଦ୍ଧକ୍ୟ ଅବସ୍ଥାକୁ କହନ୍ତି ଅନ୍ତିମ ଅବସ୍ଥା। କାହିଁକି ଅନ୍ତିମ? ମାନେ ଧୀରେ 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 କୁଆଡ଼ିକି ଆମେ ଯିବା? ଅସ୍ତାଚଳକୁ ଯିବା ନା ଉଦୟକୁ ଯିବା? ଉଦୟ ହେଇ ହେଇ ମଣିଷ ଉପରକୁ ଉଠେ, ପୁଣି କଣ କରେ? କାହିଁ ତଳକୁ ଆସେ ଜାଣିଛନ୍ତି? ତଳକୁ ଗଲାବେଳେ କଣ କରିବ? ସେଇ ଲାଲ ହବ। ସୂର୍ଯ୍ୟ ଉଦୟ ବେଳେ ଲାଲ, ଅସ୍ତ ବେଳେ, କିନ୍ତୁ ଅସ୍ତ ବେଳେ ସଂକ୍ଷିପ୍ତ କିରଣ ହେଇ ହେଇକି ସୁନ୍ଦର କିରଣରେ ଯାଏ, ଉଦୟ ବେଳେ କଷ୍ଟ କିରଣ ହେଇକି ଯାଏ। ବୁଝିପାରୁଛନ୍ତି? ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ସେ କଣ କହିଲା? ବାବୁରେ, ଏବେ ଦିନେ ଯିବା ଯିବା, ଯେତେବେଳେ ସମୟ ହେଲାଣି କଣ କରିବା? ଯିବା ପୂର୍ବରୁ ଧରନ୍ତୁ ଆପଣଙ୍କୁ ଜଣେ ଡାକିଲା, ବାପା ଯିବା ଚାଲନ୍ତୁ, ଆଶ୍ରମ କାମ ସରିଗଲା, ଏବେ ପୂର୍ଣ୍ଣାହୁତି ହେଇଗଲା, ଆଶ୍ରମ ଉତ୍ସବ ତ ସରିଗଲା, ଏବେ ଆମେ ଘରକୁ ଯିବା। ନାଇରେ, ମୁଁ ଟିକେ ରହ, ମୁଁ ଟିକେ ସବୁ ଟିକେ ଆଶ୍ରମ ଚାରିଘର ଆଉ ଟିକେ ବୁଲି ଆସେ। ଯିବ ନା କେବେ? କଣ କହିବ? 3 ଦିନ ହେଲା ବା ବସିକି ବୁଲୁଛି, ଆଉ କେତେ ବୁଲିବି? କଣ କରିବେ? ବୁଲିବେ ନା ପଳେଇବେ? ଆଁ କୁହନ୍ତୁ।
ବୁଲିବେ ନା ପଳେଇବେ ଆଜ୍ଞା କୁହନ୍ତୁ? କହିବେ କି ଶେଷରେ ଯାଉଛି ଯେତେବେଳେ ଏଟେ ବୁଲିବାଲି ଦେଇ ଆସେ ଟିକେ। ଆଉ କଣ ବୁଝୁଛନ୍ତି ନା? ଜୀବନ ସାରା ବୁଲୁଥିବେ, ଫେରି ପାରିବେନି। ଭଲ ଲକ୍ଷ୍ୟ କରନ୍ତୁ, ବୁଝିପାରୁନାହାନ୍ତି? ଜଣେ ବାରିକ ରାଜାଙ୍କୁ ଖେର କରୁଥିଲା, ହଜାରେ ଗପ ମୋ ପାଖରେ ଅଛି। ସେ ବାରିକ ରାଜାଙ୍କୁ ଖେର କରୁଥିଲା। ଖେର କଲା ବେଳେ ସବୁବେଳେ ଗୋଟେ ମନ ଦୁଃଖ କରି ବସେ, ମାନେ ବସିକି ଖେର କରିବ, ମନ ଦୁଃଖ। ତାକୁ ରାଜା ପଚାରିଲେ, "ଏଇ ଖେଳ କଲା ବେଳେ ତୁ ଯେତେବେଳେ ଖେଉର ଯେତେବେଳେ କରୁଛୁ, ଟିକେ ହସି ହସି ଖୁସିରେ ଖେର କରୁନୁ, ଗୋଟେ ମୁହଁଟାକୁ ଓଳେଇକି ବସୁଛୁ କାହିଁ?" କହିଲେ, କଣ କହିବି, ଗରିବ ଲୋକ, ମୋ ପାଖରେ ଅଛି କଣ? କହିଲା, ଗରିବ ଲୋକ, ତତେ ବା ଦିଆଇ ଜମିବାଡ଼ି ଖାଇବାନି। କହିଲା, ହାତିକି କୋଳଉନି। ରାଜା କହିଲା, ଏଟା ଲୋଭିଟା, ଆଉ 5 ଏକର ଯଜ୍ଞକୁ ଦେଇଛି, ଦି ଜଣ ଲୋକ ଚଳି ପାରୁନାହାନ୍ତି, ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ପୁଅଟେ ଚଳି ପାରୁନାହାନ୍ତି। କହିଲା, ଏଟା ଲୋଭିଟା। କହିଲା, ତୁ କଣ ଚାହୁଁଛୁ? କହିଲା, ଆଉ ଟିକେ ଜମି କିଛି ଚାହାନ୍ତି। କହିଲା, ତତେ ଜମି ଦେମି ମାନେ ତୁ ଚିନ୍ତା କରିପାରିବୁନି। କହିଲା, କାଲି ସକାଳେ ମୁଁ ଉଦ୍ୟାନରେ ବସିଥିମି, ଆସିବୁ। କାଲି ସକାଳେ ଉଦ୍ୟାନରେ ଆସିଲା। ଆସି କହିଲା, ଆଜି ଖେର ଫେର ନାହିଁ, କାଲି ଖେର କରିତା ଖେର କରୁ। ତତେ ଗୋଟେ କାମ କର, ଏ ଦେଖୁଛୁ ନା ପଡ଼ିଆ, ଏ ବିଲ ଦେଖୁଛୁ ନା ନାଇଁ? ଧାନ ଫାନ କଟା ସରିଛି, ସବୁ ସରିଛି। ଦୌଡ଼ି ଦୌଡ଼ିକା ଯିବୁ, ଫେରିକି ଆସିବୁ ଘଣ୍ଟାଏ ଭିତରେ। ବର୍ତ୍ତମାନ ଟାଇମ ଦେଖ, 9ଟା 5। 10ଟା 5 ଭିତରେ ଯେତେ ବାଟ ଦୌଡ଼ିବୁ, ଯେତେ ବାଟ ଫେରିବୁ, ସେଇଟା ତୋ ଜମି। କଣ ବୁଝୁଛ ନା? ମାନେ କଣ ବୁଝିଲା? ଅଧଘଣ୍ଟେ ଦୌଡ଼ିବୁ, ଅଧଘଣ୍ଟେ ଫେରିବୁ। କିନ୍ତୁ ଅଧଘଣ୍ଟେ ଯିବୁ କି ଅଧଘଣ୍ଟେ ଫେରିବୁ ସେଟା ସେ କଥା କହିନାହାନ୍ତି। ଯେତିକି ବାଟ ଯାଇ ସେତିକି ବାଟ ଫେରିବୁ, ସେ ଜାଗାଟା ତୋର। ସେ ତ ଦୌଡୁଛି ଲୋଭରେ, ଆଉ କଣ, ଆଉ ଫେରିବା କଥା ମନେ ଥିନେ ତ ପାଇବ। କଣ ବୁଝୁଛ ତ? ତାକୁ ପଚାରିଲେ, ବାବୁରେ, 10ଟା 11ଟା ବାଜିଲା ବେଳକୁ ଫେରିକି ଆଇଲା। କହିଲା, ସାର୍, କହିଲା, ତୁ ମତେ କହିଥିଲି ଫେରିଲେ ପାଇବ, ତତେ କଣ କହିଥିଲି? ଦୌଡ଼ି ଦୌଡ଼ିକା ଯିବୁ, ଠିକ 10ଟା 5, ଘଣ୍ଟାଏ ଭିତରେ ଯେତିକି ଫେରିବୁ ତୋର, ଆଉ ସେତିକି ଜମି ତୋର। I ତ ଦୌଡୁଛି, ଆଉ ଫେରିବା କଣ ମନେ ଅଛି? କଣ ବୁଝୁଛ ନା? ଆଉ ଫେରିବା ସିନା ମନେ ଥିଲେ ତୁ କିଛି କରିବୁ। ଜଣେ ଲୋକ ମଲା ବେଳେ 10 ମିନିଟ ଖଣ୍ଡେ ଅଛି ମରିବା ଟାଇମ, ତା ସ୍ତ୍ରୀ ସବୁ ତା ଚାରିଟା ପୁଅକୁ ଡାକିଲା। ଜଣେ ବିଲରେ ନା ଜଣେ ବ୍ୟବସାୟ, ଚାରିଟା ବ୍ୟବସାୟ କରୁଛନ୍ତି। କହିଲେ, ରାମ, ହରି, ଗୋପାଳ ସବୁ ଡାକିଲେ, ବାପାଙ୍କର ଶେଷ ସମୟ ହେଲାଣି ଆ। ଏ ଚାରି ଜଣ ଆସିଗଲେ, ବାପାଙ୍କୁ ପାଣି ମୁନ୍ଦେ ଦେବେ ବୋଲି ଆସିକି ବସିଗଲେ। କହିଲେ, ରାମ ନା ମୁଣ୍ଡ ପାଖରେ। କହିଲେ, ଗୋପାଳ ନା ଗୋଡ଼ ପାଖରେ। କହିଲା, ଯଦୁ ନା ଡାହାଣ ପଟରେ। କହିଲା, ହରି ନା ବାଁ ପଟରେ। କହିଲେ, ଚାରିଟା ଯାକ ଏଠି ଦୋକାନରେ କିଏ ମରିବ କେତେବେଳେ? ଆଉ କେତେ ମିନିଟ ପରେ? ଆଉ ଜୀବନ ସାରା ର ମୋ ମଲା ବେଳକୁ ରାମ। ଜୀବନ ସାରା ଯୋଉ ଧନ, ମଲା ବେଳକୁ କୋଉଠି ଆସିବ ଜ୍ଞାନ? ଆଉ ଜୀବନ ସାରା ବିଚାର କଣ ହବ? ଚାରିଟା ଲୋକ କଣ କହିବେ, ୟା କରିଦେବି। ମୁଁ ବର୍ତ୍ତମାନ ଯଦି ଘର ଦ୍ୱାର ଛାଡିକି ଯାଇକି ଆଶ୍ରମର କଥା ବୁଝିମି, ଲୋକ କଣ କହିବେ? କଣ ସବୁ ଚିନ୍ତା ଏଇ ଏଇ ପାଇଁ ନା କଣ? ଆଉ ଯଦି ବର୍ତ୍ତମାନ ଆପଣ କହିବେ, ବର୍ତ୍ତମାନ ଆଶ୍ରମରେ ଆସିକି 5 ଦିନ ରୁହ, ଆପଣ କଣ କହିବେ? ଲୋକ କଣ କହିବେ? ସଂସାର କରୁଛୁ, ଘର ଦ୍ୱାର ଛାଡି ଯଦି ଆଶ୍ରମରେ ଯିବାର ଥିଲା ସଂସାର କରୁଥିଲୁ କାହିଁ? ଏଇ ତ ଲୋକ କଣ କହିବେ, ଏଇ ଚାରିଟା ଲୋକ ପାଇଁ ତ ଚିନ୍ତା। ଚାରିଟା ଲୋକ କଣ କହିବେ ମୋ କତିରୁ ଶୁଣିଦିଅନ୍ତୁ। ଚାରିଟା ଲୋକ କହିବେ ରାମ ନାମ ସତ୍ୟ ହେ, ଆଉ କିଛି ନାହିଁ। ଚାରିଟା ଲୋକ ଯେତେବେଳେ କାନ୍ଧେଇକି ଶ୍ମଶାନକୁ ନେବେ, କହିବେ ରାମ ନାମ ସତ୍ୟ ହେ, ଏହାରି ପାଇଁ ମୁଁ ଯେତେ ଲାଗୁଛ ଲାଗ। ବୁଝିପାରୁଛ ତ? ଚାରିଟା ଲୋକ କଣ କହିବେ? ଚାରିଟା ଲୋକ କଣ କହିବେ? ଚାରି ଲୋକ କଣ କହିବେ? ଚାରି ଲୋକ ତ ୟା କହିବେ, ଆଉ କଣ? କଥାଟା ବୁଝୁଛ ତ? ଚେଷ୍ଟା କରନ୍ତୁ, ଜୀବନରେ ଅନ୍ତିମ ସମୟ ଦିନେ ଥିଲେ ବି ବହୁତ କିଛି କରିପାରିବା। ଆପଣ ଜାଣିଛନ୍ତି, 100 ଦିନର ମଇଳା ଯଦି ସାବୁନର ସମ୍ପର୍କରେ ଆସେ, ମଇଳା ନିଶ୍ଚିତ ଯିବ। କାରଣ ସାବୁନର ସେ ଶକ୍ତି ଅଛି, ମଇଳାକୁ ଦୂରେଇ ଦେବ। 100 ଦିନର ଭୌତିକ ଜ୍ଞାନ ଯଦି ଗୋଟାଏ ଦିନର ଆଧ୍ୟାତ୍ମିକ ଜ୍ଞାନ ସହିତ ମିଶେ, ତାର ଚିନ୍ତାଧାରା ଅଲଗା ହେଇଯିବ। ବୋଲେ ଆପଣମାନେ କାହିଁ ଦୌଡ଼ିକି ଆସିଛନ୍ତି? କଣ ଆପଣ ଘର ନାହିଁ ନା ଆପଣ ଘରେ କମ୍ବଳ ନାହିଁ, ରେଜେଇ ନାହିଁ, ଆପଣ ଏଠିକି ଆସିଛନ୍ତି କାହିଁକି ଆସିଛନ୍ତି? ନା ଆପଣଙ୍କ ଗୋଟେ ଜ୍ଞାନ ପ୍ରତି ଶ୍ରଦ୍ଧା ଅଛି। ମୁଁ ସେ ଶ୍ରଦ୍ଧାକୁ ଆପଣମାନଙ୍କୁ ସଫଳ କରିବା ପାଇଁ ନିବେଦନ କରୁଛି। ତା ପାଇଁ କିଛି ଉପାୟ ମୁଁ କହିବି, କହିଥିଲି ନା ପ୍ରବଚନ ପରେ କିଛି କହିବି। ଯଦି ମୋ ସହିତ ସହଯୋଗ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣ ଆସନ୍ତୁ, ଆପଣଙ୍କ ଜୀବନର ଧାରା ବଦଳିଯିବ। କଣ ବୁଝୁଛନ୍ତି କି? ପରମାତ୍ମା ଆର ଜନ୍ମରେ ଆପଣଙ୍କୁ ନିଶ୍ଚିତ ମୁକ୍ତିର ମାର୍ଗ ଦେଖେଇବେ। ଏ ଜନ୍ମରେ ତ ପାଇପାରିଲେନି, ସଂସାରରେ ବହୁତ କଥା ଭିତରେ, କିନ୍ତୁ ଆଗାମୀ ଜନ୍ମ ପାଇଁ ତ କିଛି କରିବା ନା ନାହିଁ? ପ୍ରତ୍ୟେକ ପିତାମାତା ଆଜିର ଖାଇବାଟାକୁ ଯେତେ ଲକ୍ଷ୍ୟ ନ କରେ, ମୋ ଛୁଆ କାଲି କଣ ଖାଇବେ ଚିନ୍ତା କରେ। ଠିକ ନା ଭୁଲ? ମା ଚିନ୍ତା କରେ ଆଜି ମୋ ଛୁଆ କଣ ଖାଇବ, ବାପା ଚିନ୍ତା କରେ କାଲି ମୋ ଛୁଆ କଣ ଖାଇବ। କୋଉଟା ବୁଝୁଛ ତ? ମା ଟିକେ ସରଳିଆ ବୋଲି ଆଖିରୁ ଲୁହ ଗଡ଼ାଏ, ବିଚରା ପୁରୁଷ ଲୋକ କାନ୍ଦି ପାରେ ନାହିଁ ବୋଲି ଜୀବନରେ ଅଲଗା ବେଳେ କାନ୍ଦେ, କାହିଁକିନା ଦେଖିନେ କାଳେ ଛୁଆ ଗୁଡ଼ା କଷ୍ଟ ପାଇବେ କି। କିନ୍ତୁ କ'ଣ ପାଇଁ? ମୋ ଛୁଆ ଭଲ ରହୁ। ତେଣୁ ପରମାତ୍ମା ସବୁବେଳେ ଚାହାନ୍ତି ମୋ ଛୁଆ କେମିତି ଭଲ ରହୁ। ତା ପାଇଁ କ'ଣ କରିଛନ୍ତି? ସବୁବେଳେ କହୁଛନ୍ତି, ବାବା ଏଇ କାମ କର, ସେଇ କାମ କର, ଭଲ କାମ କର, କହୁଛନ୍ତି ନା ନାଇଁ? ଆସନ୍ତୁ କିଛି ଭଲ କାମ କରିବା ଚେଷ୍ଟା କରିବା। ସମସ୍ତଙ୍କୁ ବଡ଼ ଶ୍ରଦ୍ଧା, ଧନ୍ୟବାଦ ସମସ୍ତଙ୍କୁ। ମୁଁ କେତୋଟି